ଜୟ ଜଗନ୍ନାଥ ପ୍ରଭୁ। Hello everyone, welcome to Crack Government Exam. ତ ଚାଲନ୍ତୁ, ଆଜି ଆମେ ଡିସ୍କସନ୍ କରିବା ଇଂଲିଶର ଗୋଟେ ସେଟ୍। କ୍ଲିୟର? ତ ଜାଣିଛନ୍ତି, ଆପଣଙ୍କ ପାଇଁ ଏକ୍ଜାମକୁ ଟାର୍ଗେଟ କରିକି ICDS, RI, SI, PO, ARI, ଅମିନ ସବୁ ଏକ୍ଜାମକୁ ଟାର୍ଗେଟ କରିକି ମୁଁ ଆପଣଙ୍କ ପାଇଁ ଡେଲି ବେସିସ୍ର ଏକଦମ premium to premium class provide କରୁଛି। ତ ଆଜି ଇଂଲିଶର କ୍ଲାସଟେ। ପ୍ରଥମେ ମୁଁ ଆପଣଙ୍କୁ କ୍ୱେଶ୍ଚନ୍ କହିବି, ନିଜେ ଆପଣ ଆନ୍ସର ଭାବିବେ, ଏଜ୍ ଏ ଟେଷ୍ଟ ନେବେ। ତାପରେ ମୁଁ ଆପଣଙ୍କୁ ଯେମିତି ଜିକେ, ଜିଏସ୍ ଯେକୌଣସି କ୍ଲାସ୍ ମୁଁ ଆପଣଙ୍କ ସହିତ ଆଲୋଚନା କରେ, ପୁରା ଏକଦମ ଭଲ ଭାବରେ ଡିସ୍କସନ୍ କରେଇକି ସାରିବି। ଜମା ବି ଟାଇମ୍ ଉପରେ ଯିବେନି, ନିଜେ ବେଶୀ ଲେଖିବେନି, ଲେଖିଲେ ଟାଇମ୍ ଲସ୍ ହେବ। ମୁଁ ୟାର PDF ଆପଣଙ୍କୁ ସେୟାର କରିଦେଉଛି ସବୁ କ୍ଲାସ୍ର, ତ ୟାର ବି କରିଦେବି। ତ ଚାଲନ୍ତୁ ଦେଖିବେ, ମଜା ଲାଗିବ ପୁରା କ୍ଲାସ୍ଟା। ଏକଦମ ସିଲେକ୍ଟେଡ୍ କ୍ୱେଶ୍ଚନ୍, ଏକ୍ଜାମରେ ପଡୁଥିବା ବାରମ୍ବାର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଏସବୁ ହେଲା କି। ଦେଖନ୍ତୁ question, "I don't want to jest dash a poor lady." ଏଠି କୋଉ ଟାଇପ୍ର ଜିନିଷ ଲଗେଇବେ ଆପଣ? ମାନେ ଡାଉନ୍ ଲଗେଇବେ ନା ଅଫ୍ ଲଗେଇବେ ନା ଓଭର ଲଗେଇବେ ନା ଏଟ୍ ଲଗେଇବେ? "I don't want to jest dash a lady" କ'ଣ ଲଗେଇବେ? ଆନ୍ସର ଭାବିଦେଲେ ତ ମୋତେ କହିବେ ଲାଷ୍ଟକୁ ଆପଣ କେତେଟା ଠିକ୍ କଲେ, କେତେଟା ଭୁଲ କଲେ। ଦେଖନ୍ତୁ ନା, ମୁଁ କହୁଛି ଶୁଣନ୍ତୁ। ଏନ୍ସର ତ ମାରି ସାରିଥିବେ ଆପଣ। ଜେଷ୍ଟ ମାନେ କ'ଣ ନା ମଜାକ ଉଡ଼େଇବା ବା ମଜାକ, କାହାର ଗୋଟେ ମଜାକ କରିବା, ଯେମିତି ମୋକ୍ କରିବା, ଥଟ୍ଟା କରିବା, ଲାଫ୍ କରିବା, କାହା ଉପରେ ହସିବା। ତ ସେଇ ସେନ୍ସରେ ଜେଷ୍ଟ ବି ଲଗାଯାଏ। ମୁଁ ଚାହୁଁନି ବା ମୁଁ କରେନି, ମଜା କରେନି କାହା ଉପରେ ନା ଓଲ୍ଡ ପୁଅର ଲେଡିଙ୍କ ଉପରେ ମଜା କରେ ନାହିଁ, ହେଲା କି ନାହିଁ? ତ ଏଠି କୋଉ ଟାଇପ୍ର ପ୍ରିପୋଜିସନ୍ ଆପଣ ମନେ ରଖିବେ, ଏଠି ଫିକ୍ସଡ ପ୍ରିପୋଜିସନ୍ ନିଏ, ଯୋଉଟା ଏଟ୍ ନିଏ। ତ ଯୋଉ ଭଳିଆ ମଜାକ ୱାର୍ଡ ରହିଲା, ସବୁଗୁଡ଼ା ପାଖାପାଖି ଏଟ୍ ନିଏ। ଯେମିତିକି ମୁଁ ଏଇ ସହିତ କହିବି ଲାଫ୍, କାହା ଉପରେ ହସିବା, ଲାଫ୍ ଏଟ୍, କାହା ଉପରେ ମଜାକ ଉଡ଼େଇବା, କାହା ଉପରକୁ ମାନେ କାହା ଥଟ୍ଟା କରିବା, ସେଇ ସେନ୍ସର ଲାଫ୍ ଲଗାନ୍ତି। ତା ସହିତ ଫିକ୍ସଡ ପ୍ରିପୋଜିସନ୍ ଏଟ୍ ମନେ ରଖିଥିବେ। ସେଭଳିଆ ମୋକ୍ କରିବା, ଥଟ୍ଟା କରିବା, ସେଠି ବି ଏଟ୍ ଲଗାନ୍ତି। ତ ଏଠି ସେଭଳିଆ ଆପଣମାନେ କ'ଣ ଜାଣିଲେ ନା ଜେଷ୍ଟ ସବୁବେଳେ ଏଟ୍ ନିଏ। ଠିକ୍ କରିଛନ୍ତି ତ? ଅପସନ୍ ନମ୍ବର ଡି ମାରିଛନ୍ତି ତ? ଶୁଣନ୍ତୁ ଡିଅର, ଯେମିତି ଆପଣ ଏଇ ଯୋଉ ଫିକ୍ସଡ ପ୍ରିପୋଜିସନ୍ ନା, ସବୁବେଳେ କିଛି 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 ପଢନ୍ତୁ, ଭାରି ଇମ୍ପୋର୍ଟାଣ୍ଟ। ଯେମିତି ଦେଖନ୍ତୁ, ମୁଁ ଆପଣଙ୍କୁ କେତେଟା ଜିନିଷ କହୁଛି। ବହୁତ ପିଲା ଭୁଲ କ'ଣ କରନ୍ତି, ଏଇଭଳିଆ ଥାଏ ଏକ୍ଜାମର ଯେ ଏଣ୍ଟର ଡେସ୍ ରୁମ୍ କି ଏମିତି ଥାଏ, ଇଣ୍ଟୁ ଅପସନ୍ ଥିବ, ପିଲା ଆରାମସେ ମାରିକି ଆସନ୍ତି ଇଣ୍ଟୁ। ଦେଖନ୍ତୁ, ସବୁବେଳେ ମନେ ରଖିଥିବେ, ଏଣ୍ଟର କେବେ ଇଣ୍ଟୁ ସହିତ ଯିବ ନାହିଁ, ବୁଝିଲେ କି ନାହିଁ? ଏଣ୍ଟର ମାନେ ହିଁ ପ୍ରବେଶ କରିବା, ଆଉ ଇଣ୍ଟୁ କ'ଣ ଜବରଦସ୍ତି ପ୍ରବେଶ କରିବା ଫେର, ବୁଝିଲେ କି ନାହିଁ? ତ ସେଇଥିପାଇଁ ଏଣ୍ଟର ଇଣ୍ଟୁ ଯା ସେଇଟା ହେଉଛି ଆପଣମାନେ ଯଦି କମ୍ ଲଗେଇଲା, କମ୍ ଇଣ୍ଟୁ ମାରିପାରିବେ। କମ୍ ସହିତ ଯଦି କିଛି ରୁମ୍କୁ ଏଣ୍ଟର କରିବାକୁ ଚାହୁଁଛି କ'ଣ, ସେଇ ସେନ୍ସରେ ଆପଣ ଇଣ୍ଟୁ ଲଗେଇ ପାରିବେ, କିନ୍ତୁ ଏଣ୍ଟର ସହିତ ଇଣ୍ଟୁ ଲଗେଇବେ ନାହିଁ, ବୁଝିଲେ ନା? ସେଇଭଳିଆ ପିଲା ଫ୍ରିକ୍ୱେଣ୍ଟଲି ଭୁଲ କ'ଣ କରନ୍ତି କହିଲେ ନା ରିଟର୍ନ ଭୁଲ କରନ୍ତି, ହେଲା କି? ରିଟର୍ନ ସହିତ କ'ଣ ଲଗାନ୍ତି ନା ରିଟର୍ନ ବ୍ୟାକ୍ ପକାନ୍ତି କି ନାହିଁ? ମୁଁ ବେକ୍ କଲେ ବା ରିଟର୍ନ ବ୍ୟାକ୍ କଲେ ମୁଁ ଏଇ ଜିନିଷଟା କରିଦେବି କି ଏଇ ଜିନିଷଟା ତ ମୁଁ ଦେଇଦେବି। ଦେଖ ୟାର, ରିଟର୍ନ ମାନେ ହିଁ ଫେରିବା, ବେକ୍ ମାନେ ଫେରିବା। ୟାର ଫେରିବା ଫେରିବା କ'ଣ, ବୁଝିଲେ କି ନାହିଁ? ହଁ, ଫେରିବି, ସରିଗଲା। ଫେରିବି ଫେରିବି କ'ଣ, ସେମିତି ତ ନୁହେଁ ନା। ତ ତାର ମାନେ କ'ଣ ନା କମ୍ ବ୍ୟାକ୍, କମ୍, ଗୋଟେ ସେକେଣ୍ଡ ୟାର, କମ୍ ବ୍ୟାକ୍, କ୍ଲିୟର? ତ ସେଇଭଳିଆ ଏଇସବୁ ଜିନିଷକୁ ନା, ଛୋଟ ଛୋଟ ଜିନିଷକୁ ବାରିକି ସେ ମନେ ରଖନ୍ତୁ, ବୁଝିପାରିଲେ ନା? ସେମିତି ଏକଦମ ପରୀକ୍ଷାର ଭାରି ଭାରି ଇମ୍ପୋର୍ଟାଣ୍ଟ ପଏଣ୍ଟ ଆପଣମାନେ ଶୁଣୁଥିବେ ବି, ଜାଣିଥିବେ ବି। ଯେମିତି ଆପଣ କମ୍ପ୍ରାଇଜ୍, କମ୍ପ୍ରାଇଜ୍ ସହିତ ସବୁବେଳେ ଅପସନ୍ ଦେଖିବେ, ଚାରିଟା ଅପସନ୍ ଭିତରେ ଅଫ୍ ଥିବ, ଆଉ ପିଲା ଲଗେଇକି ଆସନ୍ତି ବି ଅଫ୍, ନିହାତି ଭୁଲ କରିକି ଆସନ୍ତି। କାହିଁକି ନା କମ୍ପ୍ରାଇଜ୍ କେବେ ବି ତା ସହିତ ପ୍ରିପୋଜିସନ୍ ଅଫ୍ ନେବ ନାହିଁ, କାରଣ କମ୍ପ୍ରାଇଜ୍ ମାନେ ହିଁ କ'ଣ ନା କନସିଷ୍ଟ ଅଫ୍, ଗଠନ ମାନେ କ'ଣ କହିଲେ ସମସ୍ତଙ୍କୁ ନେଇକି କମ୍ପ୍ରାଇଜ୍ ହେଉଛି, ଆଉ ଅଫ୍ ଦରକାର ନାହିଁ। ଯେମିତି ପିଲା ଭୁଲ କ'ଣ କରନ୍ତି ନା ଡେସ୍କ୍ରାଇବ୍ ଦେଖିଥିବେ, ଅପସନ୍ ପରୀକ୍ଷାରେ ଥାଏ ଯେ ଡେସ୍କ୍ରାଇବ୍, ଚାରିଟା ଅପସନ୍ ଥିବ, ଏବାଉଟ୍ ଥିବ ତା ଭିତରେ। ଆରାମସେ ବିନ୍ଦାସ ପିଲା ମାରିକି ଆସନ୍ତି, ମାନେ ଡେସ୍କ୍ରାଇବ୍ ଏବାଉଟ୍ ଏ ସମଥିଙ୍ଗ, କାହା ବିଷୟରେ ଗୋଟେ ଡେସ୍କ୍ରାଇବ୍ କରିବା ନା। ଡେସ୍କ୍ରାଇବ୍ ମାନେ ହିଁ କାହା ମାନେ ସମ୍ବନ୍ଧରେ ହିଁ, କାହା ବିଷୟରେ ହିଁ ମାନେ କଥାଟାକୁ କହିବା, ଇ କରିବା। ତ ସେଥିପାଇଁ ଏବାଉଟ୍ ଆଉ ନେବା ଦରକାର ନାହିଁ। ତ ଡେସ୍କ୍ରାଇବ୍ ସବୁବେଳେ ଖାଲି ଯିବ, ବୁଝିଲେ କି ନାହିଁ? ତ ଏଇସବୁ ଛୋଟ ଛୋଟ ଜିନିଷ ଗୁଡ଼ା ଡିଅର ମନେ ରଖିଥିବେ। ଯେମିତିକି ମନେ ରଖିଥିବେ ଏ କଥା, ଯୋଉ ଡାଏ ହେଲା କି, ଡାଏ ସହିତ ଦେଖନ୍ତୁ, ଡାଏ ଅଫ୍ ବି ଯାଏ, ଏ କଥା ଜାଣି ବି ଥିବେ ଡିଅର। ଯେମିତିକି ଡାଏ, ଯେମିତି ଆପଣଙ୍କର ଫ୍ରମ୍ ବି ଯାଏ ଆଉ ଡାଏ ଇନ୍ ବି ଯାଏ, ବୁଝିଲେ କି ନାହିଁ? ସେଭଳିଆ ଆପଣଙ୍କ ଡାଏ ଫର୍ ବି ଯାଏ, ବୁଝିଲେ କି ନାହିଁ? ତ ଆପଣମାନଙ୍କ ପାଇଁ ହୋମୱାର୍କ ରହିଲା, ମୋତେ ଲେଖିକି ଜଣେଇବେ କୋଉଠି ଆମେ ଡାଏ ସହିତ ଅଫ୍ ଲଗାନ୍ତି, କୋଉଠି ଫ୍ରମ୍ ଲଗାନ୍ତି, କୋଉଠି ଇନ୍ ଲଗାନ୍ତି, କୋଉଠି ଫର୍ ଲଗାନ୍ତି। ମୁଁ ଯେତେବେଳେ ନେକ୍ସଟ ଇଂଲିଶ କ୍ଲାସ୍ ଆଣିବି, କାଲିକି ଭାବୁଛି ଆଣିବି, ତ ସେତେବେଳେ ମୁଁ ଆପଣଙ୍କୁ ୟା ସହିତ ପୁରା ଡିଟେଲ ଡିସ୍କ୍ରାଇବ୍ କରେଇବି, କ୍ଲିୟର? କିନ୍ତୁ ଏଇଟା ଆପଣଙ୍କ ପାଇଁ ଛୋଟ ହୋମୱାର୍କ ରହିଲା, ମୋତେ ଜଣେଇବେ ଆମେ କୋଉଠି ଡାଏ ସହିତ ଅଫ୍ ଲଗାନ୍ତି, କୋଉଠି ଫ୍ରମ୍ ଲଗାନ୍ତି, କୋଉଠି ଇନ୍ ଲଗାନ୍ତି, କୋଉଠି ଫର୍ ଲଗାନ୍ତି। କ୍ଲିୟର ଡିଅର? ନିଶ୍ଚିତ ୟାର ଆନ୍ସର ଦେବାକୁ ଚେଷ୍ଟା କରିବେ। ଏଇଭଳିଆ ସବୁ କ୍ୱେଶ୍ଚନକୁ ଚାଲନ୍ତୁ ଆଲୋଚନା କରିବା। ଆଉ ନିଜେ ବସିକି ଲେଖିବେନି, ଲେଖିଲେ ଟାଇମ୍ ଲସ୍ ହେବ। ଏକଦମ ସେମ୍ ୱେରେ ଯେମିତି ଆପଣଙ୍କ ସହିତ ଆଲୋଚନା କରୁଛି, ମୁଁ ଆପଣଙ୍କୁ ଦେଇଦେବି। ସେ କଥା ଚାଲନ୍ତୁ ଆଗକୁ ବତେଇବି। ଆକ୍ଚୁଆଲି ଯେତେ ମୁଁ ଆପଣଙ୍କ କ୍ଲାସ୍ କରୁଛି, RI, ICDS ବା SI related, ସବୁ ଗୋଟିଏ ଜାଗାରେ ଅପଲୋଡ କରିଦେଉଛି ୟାର PDF, so that ଆପଣମାନେ ଇଜିଲି ଜିନିଷଟାକୁ ପାଇପାରିବେ। ଦେଖନ୍ତୁ କ୍ୱେଶ୍ଚନ। କ୍ୱେଶ୍ଚନ ହେଉଛି, "A heavy storm was forecast dash the weather was clear." ଆଚ୍ଛା, ଗୋଟେ ସେଣ୍ଟେନ୍ସକୁ ଆପଣମାନେ ଆଗେ ମର୍ମ ନିଜ ମନ ଭିତରୁ ନେଇକି ଆଗେ ଭଲିକି ଭାବନ୍ତୁ। କ'ଣ ନା heavy storm was forecasted. Suppose ବର୍ତ୍ତମାନ ମୃତ୍ୟୁଞ୍ଜୟ ମହାପାତ୍ର ଆପଣ କିଏ ଜାଣିଛନ୍ତି?
ହେଲା କି ନାହିଁ? କିଏ ସିଏ ମତେ ଜଣେଇବେ। ଏ ଜିକେ ଆସ୍ପେକ୍ଟରୁ ଇମ୍ପୋର୍ଟାଣ୍ଟ। ସିଏ କହିଛନ୍ତି ଯେ ବର୍ଷା ହବ, ଫୋରକାଷ୍ଟ କରିଛନ୍ତି ଯେ କାଲି ଏଠୁ ଲଘୁଚାପ ହବ ସପୋଜ, କିନ୍ତୁ କାଲି ତ ପାଗ ପୁରା କ୍ଲିୟର ହେଲା। ତ ତାହେଲେ କ'ଣ ହେଲା ଜିନିଷଟା? ସିଏ କହିଥିଲେ ବର୍ଷା ହବ, କିନ୍ତୁ ପାଗ କ'ଣ ହେଲା? ପୁରା ଉଲ୍ଟା, ପୁରା କଣ୍ଟ୍ରାଡିକ୍ଟ ହେଲା ଗୋଟେ ସେନ୍ସ। ଯେତେବେଳେ ଗୋଟେ ଜିନିଷକୁ ପୁରା କଣ୍ଟ୍ରାଡିକ୍ଟ ହୁଏ, ଦିଟା କ୍ଲଜ୍ ଅଲଗା ଅଲଗା ହେଇଯାଏ ଡିଅର, ମାନେ ଇଏ ଗୋଟେ କଥାକୁ ସିଏ ଗୋଟେ କଥା, କାହା ସହିତ ମ୍ୟାଚ୍ ଖାଏ ନାହିଁ, ସେତେବେଳେ ଆମେ କ'ଣ ନା ବଟ୍ ଲଗାନ୍ତି। ସିଏ ତ କହିଥିଲେ ହେଭି ମାନେ ୱାଜ୍ ଫୋରକାଷ୍ଟେଡ ତ ହେଇଥିଲା, ମାନେ ହେଭି ଷ୍ଟର୍ମ ହବ ବୋଲି, କିନ୍ତୁ ପାଗ ତ ସବୁ କ୍ଲିୟର ରହିଲା। ବୁଝିଲେ କି ନାହିଁ? Because ଇଏ କାରଣ ବତଉନାହିଁ ଡିଅର ନା, because ଲାଗିବନି କି ଅନଲେସ୍ କି ଏଣ୍ଡ ଲଗେଇବେ ନାହିଁ। ବୁଝିହେଲା? ଚାଲନ୍ତୁ ଦେଖିଲେ ରେ କ୍ୱେଶ୍ଚନଟା ବହୁତ ବଢିଆ କ୍ୱେଶ୍ଚନଟା ଡିଅର। କ'ଣ ଅଛି ନା Santosh deals dash grains in the market. ଯଦି ଆପଣ ଇଂଲିଶ କି ପଢୁଥିବେ ମନ ଦେଇକି, ଆରାମସେ ଏଇ ଯୋଉ ତଳ ଦିଟା ଅପସନ ମାନେ ଅଫ୍ ଆଉ ଫର୍ କାଟିଦେବେ, କାରଣ ଡିଲ୍ ସହିତ ଅଫ୍ ଫର୍ ଆସେନି, ଡିଲ୍ ସହିତ ଦିଟା ପ୍ରିପୋଜିସନ ଆସେ ଡିଅର। ମୁଁ ଏଠି ଲେଖିଦଉଛି, ଡିଲ୍ସ ପ୍ରିପୋଜିସନ ଆସେ ୱିଥ୍ ସହିତ ଆସେ, ଡିଲ୍ ୱିଥ୍ ସହିତ ଆସିପାରିବ, ଇନ୍ ସହିତ ଆସିପାରିବ। ବୁଝିହେଲା? ଆଚ୍ଛା, ୱିଥ୍ ସହିତ କେତେବେଳେ ଆସେ? ଯଦି ଆପଣ କୌଣସି ଗୋଟେ ପ୍ରୋବ୍ଲେମକୁ ହ୍ୟାଣ୍ଡେଲ କରୁଛନ୍ତି ବା କୌଣସି ଗୋଟେ ପ୍ରୋବ୍ଲେମକୁ ମ୍ୟାନେଜ କରୁଛନ୍ତି ଡିଅର, କୌଣସି ଗୋଟେ ଜିନିଷକୁ ମାନେ ଖାଲି ପ୍ରୋବ୍ଲେମ ନୁହେଁ, କୌଣସି ଗୋଟେ ଜିନିଷକୁ ମ୍ୟାନେଜ କରୁଛନ୍ତି ବା ହ୍ୟାଣ୍ଡେଲ କରୁଛନ୍ତି, ସେଇ ସେନ୍ସରେ ଆପଣଙ୍କ ଡିଲ୍ ସହିତ ୱିଥ୍ ଲାଗେ। ବୁଝିହେଲା କି ଡିଅର? ମନେ ରଖୁଥିବେ, କୌଣସି ଗୋଟେ ମ୍ୟାଟର ସହିତ ମାନେ କ'ଣ କହିଲେ ଡିଲ୍ କରୁଛନ୍ତି କି କୌଣସି ପର୍ସନ ସହିତ ଡିଲ୍ କରୁଛନ୍ତି, ସେତେବେଳେ ୱିଥ୍ ଲାଗେ। କିନ୍ତୁ ଡିଲ୍ ଇନ୍ କୋଉ ଜାଗାରେ ନା ଡିଲ୍ ଇନ୍ ହେଉଛି ଟ୍ରେଡ୍ ବିଜନେସ୍ କ୍ଷେତ୍ରରେ, କି ଆପଣ ଟ୍ରେଡ୍ ପାଇଁ ଲଗାଉଛନ୍ତି କି ବିଜନେସ୍ ପାଇଁ ଲଗାଉଛନ୍ତି, ସେଇ ସେନ୍ସରେ ଡିଲ୍ କାହା କୋଉ ପ୍ରିପୋଜିସନ ନିଏ ନା ଇନ୍ ନିଏ। ତେଣୁ ଏଠି ସନ୍ତୋଷ କ'ଣ କରୁଛି ନା ମାର୍କେଟରେ ଗ୍ରେନ୍ ବିକୁଛି, ଡିଲ୍ କରୁଛି, ବୁଝିଲେ କି ନାଇଁ? ଟ୍ରେଡ୍ କରୁଛି, ବିଜନେସ୍ କରୁଛି, ତାମାନେ ଡିଲ୍ ସହିତ ଇନ୍ ଆସିବ, ୱିଥ୍ ଆସିବ ନାହିଁ। ମନେ ରହିଲା କି ନାହିଁ ଡିଅର? ମୁଁ ସହିତ ଗୋଟେ ସେଣ୍ଟେନ୍ସ ସପୋଜ କହିବି, ମୁଁ କହିବି ମାଇ ଫାଦର, ମୋତେ ଜଣେଇବେ ଅପସନ କ'ଣ ହବ? ଡିଲ୍ସ ଇନ୍ ହବ ନା ୱିଥ୍ ହବ? ୱିଥ୍ ଯୋଉ ଆପଣଙ୍କ ଷ୍ଟେସନାରୀ, ବୁଝିଲେ ନା? ସପୋଜ ଆପଣଙ୍କ ବାପା ଷ୍ଟେସନାରୀ ସହିତ ଡିଲ୍ କରୁଛନ୍ତି, ତ ଏଠି କ'ଣ ଲଗେଇବେ? ଇନ୍ ଲଗେଇବେ ନା ୱିଥ୍ ଲଗେଇବେ? ମତେ କହିବେ। ହୋମୱାର୍କ ରହିଲା ଆପଣଙ୍କ ପାଇଁ ଏଟା ଡିଅର। ହେଲା କ୍ଲିୟର? ଚାଲନ୍ତୁ, କ୍ୱେଶ୍ଚନ ହଉଛି his idea are quite controversial. ଏଇ ଯୋଉ ପାର୍ଟ ଅଫ୍ ସ୍ପିଚ୍, ସବୁ ପ୍ରକାର ସେଣ୍ଟେନ୍ସ ଯେମିତି ଆପଣଙ୍କ ଏକ୍ଜାମରେ ପଡୁଛି, ସେମିତି ପ୍ରକାର ସେଣ୍ଟେନ୍ସ ମିଳିଛି। ମତେ କୁହନ୍ତୁ, ଏଇ ଯୋଉ ରେଖାଙ୍କିତ ପଦଟା ରହିଲା, ୟାର ପାର୍ଟ ଅଫ୍ ସ୍ପିଚ୍ କ'ଣ? ଏଇଟା ଗୋଟେ ନାଉନ୍, ଆଡଜେକ୍ଟିଭ ନା ଆଡଭାର୍ବ ନା ପ୍ରୋନାଉନ୍, କ'ଣ ଏଟା? ତ ମନେ ରଖିଥିବେ ଯେ କଣ୍ଟ୍ରୋଭର୍ସିଆଲ। ଆଗେ ଏନ୍ସାର ଆଗେ କୁହନ୍ତୁ ୟାର, କୋଉଟା ହଉଥିବ? ଏନ୍ସାର ବାଛିଦେଲେ ମତେ ଲାଷ୍ଟ କହିବେ କେତେଟା ଠିକ କଲେ। ଶୁଣନ୍ତୁ, ଆଗେ ଏନ୍ସାର କହିଦଉଛି, ଏଡଜେକ୍ଟିଭ। ଯଦି ଆପଣ ଜାଣିଥିଲେ ଏନ୍ସାର, ତ ବଢିଆ ଆନ୍ସର ହେଉଛି। କାହିଁକି ଏଡଜେକ୍ଟିଭ ଶୁଣନ୍ତୁ, ବୁଝେଇ ଦଉଛି। His idea are quite controversial. କ'ଣ କଣ୍ଟ୍ରୋଭର୍ସିଆଲ ଡିଅର? କୋଉଟା କଣ୍ଟ୍ରୋଭର୍ସିଆଲ? ଆପଣ କହିବେ ତାର ମାନେ କ'ଣ କହିଲେ, ତାର ଆଇଡିଆଟା ବହୁତ କଣ୍ଟ୍ରୋଭର୍ସିଆଲ ଆଇଡିଆ ତାର, ବୁଝିଲେ କି ନାଇଁ? କୌଣସି ପ୍ରକାର ନର୍ମାଲ ସିଧା ସାଧା ଆଇଡିଆ ନୁହେଁ, ତା ଆଇଡିଆ ଗୁଡ଼ା କଣ୍ଟ୍ରୋଭର୍ସିଆଲ। ତେଣୁ ତାର କ'ଣ କଣ୍ଟ୍ରୋଭର୍ସିଆଲ ନା ତା ଆଇଡିଆ କଣ୍ଟ୍ରୋଭର୍ସିଆଲ। ଆଇଡିଆଟା କ'ଣ ଡିଅର? ତା ଆପଣ କହିବେ ସାର୍, ଆଇଡିଆଟା ଗୋଟେ ନାଉନ୍। ତ ନାଉନ୍ ବିଷୟରେ ବା ନାଉନ୍ କୁ ଯିଏ ମାନେ କ'ଣ କହିଲେ ଖେଳେଇକି କୁହେ, ନାଉନ୍ ବିଷୟରେ ଯିଏ କୁହେ ବା ନାଉନ୍କୁ ଯିଏ ବା ଭଲ ଭାବରେ ବୁଝେଇକି କୁହେ ବା ନାଉନ୍ ବିଷୟରେ ଯିଏ କୁହେ, ତାକୁ କ'ଣ କୁହନ୍ତି? ଆପଣଙ୍କ ହିସାବରେ ତାକୁ ଏଡଜେକ୍ଟିଭ କୁହନ୍ତି। ତ ନାଉନ୍ ହଉଛି କ'ଣ ଆପଣଙ୍କର ଆଇଡିଆ। ଆଇଡିଆ ବିଷୟରେ କହୁଛେ, ତାର ଆଇଡିଆ ଗୁଡାକ ବହୁତ କଣ୍ଟ୍ରୋଭର୍ସିଆଲ, ତେଣୁ ନାଉନ୍ ବିଷୟରେ ଏକ୍ସଟ୍ରା ଇନଫର୍ମେସନ ଦଉଛି, ତ ସେଥିପାଇଁ ଏଟା ଗୋଟେ ଏଡଜେକ୍ଟିଭ ଡିଅର। ବୁଝିହେଲା? ବୁଝିପାରିଲେ କି ନାଇଁ ଡିଅର? ମନେ ଦେଖି ଶୁଣୁଥିବେ। ମୁଁ ଚାଲନ୍ତୁ, ମୁଁ ଲାଷ୍ଟକୁ କହିଦେବି ୟାର ପିଡିଏଫ୍ କେମିତି ପାଇବେ, କେମିତି କୁଇଜ୍ ଦେବେ, କେମିତି ପ୍ରାକ୍ଟିସ୍ ସେଟ୍ ଦେବେ, କେମିତି ୟାର ଯେତିକି ଦିନ ଅଛି ଏମିତି ଲାଗନ୍ତୁ ଯେମିତି ଲାଇଫ୍ରେ ଆଉ ଏ ରିଗ୍ରେଟ୍ ରହିବନି କି ଆର୍ଆଇଟେ ବାହାରିଥିଲା କି ଆପଣଙ୍କର ଯୋଉ ପୋଲିସ ଏସ୍ଆଇଟେ ବାହାରିଥିଲା, ମୁଁ ତା ପାଇଁ ପଢ଼ି ପାଇଲି ନାହିଁ ନା, ସେ ପ୍ରକାର ଯେମିତି ମନରେ ଦ୍ୱନ୍ଦ୍ୱ କି ମନରେ ଏଇ ପ୍ରକାର ଆଶଙ୍କା ନ ରୁହେ, ବୁଝିଲେ କି ନାହିଁ? ଏଥିପାଇଁ ସବୁ ପ୍ରକାର ମେହନତ କରି ପକାନ୍ତୁ ଏଇ କେତିକି ଦିନ। ଦେଖ, you dash be mad if you think I am going to lend you any more money. କହିଲେ ଦେଖିବା ଆନ୍ସର କ'ଣ ହବ? ମାଇଟ୍, should, ought ନା ମଷ୍ଟ? ଆନ୍ସର କ୍ୱେଶ୍ଚନ ଆଉ ଥରେ ପଢନ୍ତୁ, ପଢିକି ଆନ୍ସର ଦିଅନ୍ତୁ, କ'ଣ ହବ? You dash be mad if you think I am going to lend you any more money. ତମେ ପାଗଳ ହେଇଯାଇଛ ବା ପାଗଳ ହଉଛ କି ଯେ ଏଇଆ ଭାବୁଛ କି ମୁଁ ଆଉ ଥରେ ତମକୁ ମନି ଦେବି? ତାମାନେ ଥରେ ମୁଁ ମନି ଦେଇ ସାରିଛି, ତମେ ତ ମନି ଦଉନ, ରିଟର୍ନ କରୁନ, ପଇସା ଦେଇଛି, ପଇସା ତ ରିଟର୍ନ କରୁନ, ଆଉ ତମେ ଫେର ମାଗୁଛ ପଇସା, ତମେ ପାଗଳ ହେଇଗଲଣି, ତମକୁ ଆଉ ପଇସା ଦେବି? ତାମାନେ ସେ ଡିଟରମାଇଣ୍ଡ, ସେ ନିଶ୍ଚିତ ତା ମନ ଭିତରେ ସେ ଫିକ୍ସଡ ଡିଟରମାଇଣ୍ଡ ଯେ କୁ ମୁଁ ଆଉ ପଇସା ଦେବି ନାହିଁ, ଆଉ ପଇସା ଦେଲେ ମିଳିବ ନାହିଁ, ବୁଝିଲେ କି ନାହିଁ? ତ ତାହେଲେ କୋଉ ପ୍ରକାର ମଡାଲ ଭାର୍ବ ଟିକେ ଲଗେଇବେ ଆପଣ ଚିନ୍ତା କରିକି କୁହନ୍ତୁ। ଦେଖନ୍ତୁ, ଆସନ୍ତୁ, ଏନ୍ସାର ତ ମାରି ଦେଇଥିବେ, ଏବେ ଆସନ୍ତୁ ଦେଖନ୍ତୁ, ମାଇଟ୍ ଗୋଟେ ମଡାଲ ଭାର୍ବ କୋଉଠି ବ୍ୟବହାର କରାଯାଏ ଡିଅର? ଆପଣ କହିବେ ଯୋଉଠି କମ ସମ୍ଭାବନା ଥାଏ, ଯୋଉଠି କମ ସମ୍ଭାବନା ଥାଏ। ଏଠି ତ କମ ସମ୍ଭାବନା ନାହିଁ, ଏଠି ତ ସେ ଟୋଟାଲି ମନା କରୁଛି ଯେ ତୁ କଣ ପାଗଳ, ଯେ ତୁ ଭାବୁଛୁ I am going to lend you money more, ମାନେ ଏନି ମୋର୍ ମନି, ତୁ କ'ଣ ପାଗଳ, ମୁଁ ତତେ ଆହୁରି ମନି ଦେବି? ତାମାନେ ସେ ଫୁଲି ଡିଟରମାଇଣ୍ଡ ଯେ ସେ ପଇସା ଦେବ ନାହିଁ ତାକୁ ଧାର। ତାମାନେ କମ ସମ୍ଭାବନା ନୁହେଁ, ସେ ନିଶ୍ଚିତ ସମ୍ଭାବନା ଅଛି ଦେବ ନାହିଁ। ତେଣୁ ମାଇଟ୍ ତ ଲାଗିବ ନାହିଁ, କଟିଲା। Should ମାନେ କ'ଣ? Should କୋଉ ଜାଗାରେ ଲାଗେ ଆପଣଙ୍କ? Should ଯଦି ଆଡଭାଇସ୍ କାହାକୁ ଦେବା ଆମେ, ସେଠି ଆମେ should ଲଗେଇ ପାରିବା। ନହେଲେ ଓବ୍ଲିଗେସନ ଦେବା, ସେଠି ବି ଆମେ should ଲଗେଇ ପାରିବା। ବୁଝିଲେ କି ନାହିଁ? ଆଚ୍ଛା, ଅଟ୍ ଟୁ କୋଉଠି ଆପଣଙ୍କ ହିସାବରେ? Moral duty, moral duty. ଏଠି ସେଣ୍ଟେନ୍ସର କିଛି ମୋରାଲ ଡ୍ୟୁଟି ଅଛି କି? ପଇସା ନ ଦେବାଟା ଗୋଟେ ମୋରାଲ ଡ୍ୟୁଟି ନା। ତେଣୁ ଇଏ ଅପସନ ବି କଟିଲା। ବୁଝିଲେ କି? ଇଏ ଅପସନ ବି କଟିଲା। Should advice ତ ତାକୁ ଦଉନାହାନ୍ତି, ତାକୁ କହୁଛନ୍ତି ଭାଇ ତତେ ପଇସା ହିଁ ଦେବି ନାହିଁ। ତାମାନେ ସିଏ ମଷ୍ଟ ଡିସାଇଡ୍ କରିସାରିଛି, you must be mad, ତୁମେ ନିଶ୍ଚିତ ପାଗଳ ହେଇଯାଇଛ ବା ଭାବୁଛ, ମାନେ ପାଗଳ ହେଇକି ଭାବୁଛ ଯେ ମୁଁ ତମକୁ ଆଉ ପଇସା ଦେବି ବୋଲି। ବୁଝିଗଲା? ଷ୍ଟ୍ରଙ୍ଗ ସର୍ଟନିଟି କେସ୍ର ଏଇ ମଷ୍ଟ କୋଉଠି ଲାଗେ ନା ଯୋଉଠି strong determine, strong certainty, strong certainty ବା ଷ୍ଟ୍ରଙ୍ଗ ଡିଟରମାଇନ୍ ଅଛି, ସେଇ ଜାଗାରେ କ'ଣ ଲାଗେ ନା ମଷ୍ଟ ଲାଗେ ଡିଅର। ବୁଝିଗଲା? ଚାଲନ୍ତୁ, କ୍ୱେଶ୍ଚନ ଦେଖିଲେ ଯଦି ଭଲ ଲାଗୁଛି, ନିଶ୍ଚିତ ନିଜର ଭଲ ପାଇବା ଲାଇକ୍, ସେୟାର, ସବସ୍କ୍ରାଇବରେ କମି ରଖିବେ ନାହିଁ। ଏଟଲିଷ୍ଟ ଆଜି ଜଣେ ଯୋଡ଼ିବେ, ଏଇଟା ଗୋଟେ ଆପଣଙ୍କ ପାଇଁ ଗୁରୁ ଦକ୍ଷିଣା ଦିଅ। ଦେଖନ୍ତୁ ଯେ antonym of the word damp. ଆଚ୍ଛା, ସବୁ ପ୍ରକାର କ୍ୱେଶ୍ଚନ ମୁଁ ଆଜି ନେଇଛି। ଏଇଭଳିଆ ସବୁବେଳେ ଚେଷ୍ଟା କରିବି ମୁଁ ଆପଣଙ୍କ ପାଇଁ ଇଂଲିଶ ସେଟ୍ ବି କଣ୍ଟିନ୍ୟୁ କରିବି, ହେଲା? ଇଂଲିଶ, GK, GS, math, reasoning ସବୁ ପ୍ରକାର କଣ୍ଟିନ୍ୟୁ କରିବା। ଦେଖନ୍ତୁ, ଡେମ୍ପ ହେଲା କି? ଡେମ୍ପର ଏଣ୍ଟୋନିମ୍ କ'ଣ? ଆଚ୍ଛା, ଡେମ୍ପ ମାନେ କ'ଣ ଆପଣଙ୍କ ହିସାବ? ଡେମ୍ପ ମାନେ ହେଉଛି ଉଦାଳିଆ, ଉଦାଳିଆ, ବୁଝିଲେ କି? ଥଣ୍ଡା ଥଣ୍ଡା ଯୋଉ ଉଦାଳିଆ ଉଦାଳିଆ, ବୁଝିଲେ ନା? ମନେ ରଖିଥିବେ। ଡେମ୍ପ କୋଉ ଜାଗାରେ ଲାଗେ କହିଲେ? ହଁ, ଆନ୍ସର ତ କୁହନ୍ତୁ, ୟାର ଆଣ୍ଟୋନିମ୍ କ'ଣ? ଭାବିଦେଲେ ଆନ୍ସର? ଶୁଣନ୍ତୁ, ମୁଁ ଆଗେ ଆନ୍ସର କହିଦଉଛି। ଏ ରାଇଟ୍ ହେଉଛି ୟାର ରାଇଟ୍ ଅପସନ ହବ। କେମିତି ଶୁଣନ୍ତୁ। ଡେମ୍ପ କ'ଣ ନା ଉଦାଳିଆ। ଆପଣମାନେ ଦେଖିଥିବେ ଘରର କାନ୍ଥ, ବୁଝିଲେ କି ନାଇଁ? ଦେଖିବେ ତଳ ଆଡୁ, ଏଇ ବର୍ଷା ଦିନରେ ଦେଖୁନାହାନ୍ତି, ବର୍ଷା ଦିନରେ ମାର୍କ କରିବେ, ତଳ ଆଡୁ ଏମିତି ଉଦା ହେଇଯାଇଥାଏ, ଯୋଉଠୁ ଫଡା ଫଡା ହେଇକି ବାହାରି ପଡେ, ବୁଝିଲେ କି ନାଇଁ? ତ ସେଇଭଳିଆ ଜାଗାରେ ଆମେ କ'ଣ ଲଗାନ୍ତି ବା ବ୍ୟବହାର କରନ୍ତି ନା ଡ୍ୟାମ୍ପ ବ୍ୟବହାର କରନ୍ତି, ବୁଝିଲେ କି ନାଇଁ? ଦେଖିବେ କାନ୍ଥର 1-1.5 ଫୁଟ ଖଣ୍ଡେ ଉଚ୍ଚାର ତଳ ଆଡୁ ଉଦାଳିଆ ହେଇଯାଇଥିବ, ସେଇଠୁ ମାନେ କ'ଣ କଲେ ରଙ୍ଗ ବାହାରି ପଡେ, ସେଇ ଜାଗାରେ ଡ୍ୟାମ୍ପ ୟୁଜ୍ କରାଯାଏ ଡିଅର, ବୁଝିଲେ ନା? ଡ୍ୟାମ୍ପର ସିନୋନିମ୍ କ'ଣ? ମାନେ ଡ୍ୟାମ୍ପ ଭଳିଆ ଆଉ କ'ଣ ୱାର୍ଡ ଅଛି ଯୋଉଟା କି ବୁଝି ହବ? ଯେମିତି ଆପଣଙ୍କ ସାର୍ ମଏଷ୍ଟ, ଉଦା, ବୁଝିଲେ କି ନାଇଁ? ଯୋଉ ହ୍ୟୁମିଡ, ଉଦାଳିଆ ଉଦାଳିଆ ଜାଗା, ବୁଝିଲେ ନା? ଯେମିତି ଆପଣ ନୂଆ ୱାର୍ଡ ଗୋଟେ ଶିଖନ୍ତୁ, ସଗି, ହେଲା କି ନାଇଁ? ମନେ ରଖିଥିବେ। କି ମଗି, ଆରେ ମେଗି ନୁହେଁ ରେ, ମଗି, କି ଆପଣଙ୍କ ଷ୍ଟିକି। ତ ଏଇସବୁ ୱାର୍ଡ କ'ଣ ଆପଣଙ୍କର ନା ଉଦାଳିଆ ସେନ୍ସ ଆସୁଛି। ତ ଆପଣଙ୍କର କ'ଣ ଏଗୁଡ଼ା ନା ଡେମ୍ପର ସିନୋନିମ୍ ୱାର୍ଡ। କିନ୍ତୁ ସିଏ କହୁଛି ଡେମ୍ପର ଏଣ୍ଟୋନିମ୍ କ'ଣ ନା ଏଣ୍ଟୋନିମ୍ ମନେ ରଖିଥିବେ ସୁଖାଳିଆ ଜିନିଷ, ଯେମିତି ଆପଣଙ୍କର ମିଷ୍ଟ ହଉଛି କୁହୁଡ଼ା। ଇଏ ତ କେବେ ଆନ୍ସର ହବ ନାହିଁ। କୁହୁଡ଼ା, ମିଷ୍ଟ ମାନେ କୁହୁଡ଼ା ଆପଣ ଜାଣିଥିବେ, ହେଲା କି? ଏରାଇଡ୍ ମାନେ କ'ଣ ନା ସୁଖା, ସୁଖା ପଡ଼ିଯିବା, ଗୋଟେ ଜିନିଷ ସୁଖା ପଡ଼ିଯିବା, ସେଇ ସେନ୍ସରେ ବ୍ୟବହାର କରାଯାଏ। ତେଣୁ ଏରାଇଡ୍ ହେଲା, ଡଷ୍ଟି ଯଦି ହେଇଥାନ୍ତା, ନହେଲେ ଫ୍ରେଶ ଜିନିଷ ଯଦି କିଛି ହେଇଥାନ୍ତା, ତ ସେଇ ସେନ୍ସରେ ବ୍ୟବହାର କରାଯାଇଥାନ୍ତା କ'ଣ ନା ଆପଣଙ୍କର ଏଣ୍ଟୋନିମ୍ ୱାର୍ଡ। କ୍ଲିୟର? ଆଚ୍ଛା, ତେଣୁ ଏନ୍ସାର ମ୍ୟାଚ୍ ଖାଉଛି ଆପଣଙ୍କର ଅପସନ ନମ୍ବର ବି। ବାସ୍, ସୋକ୍ଡ ତ ନୁହେଁ ଡିଅର, ଜାଣିଛନ୍ତି କି ଟ୍ରପିକାଲ ବି ନୁହେଁ। କ୍ଲିୟର? ଚାଲନ୍ତୁ ଦେଖନ୍ତୁ, କ୍ୱେଶ୍ଚନ ହଉଛି କ'ଣ ନା dash people in this town are very friendly. ଆଚ୍ଛା, ଆପଣ କ'ଣ କହିବାକୁ ଚାହୁଁଛନ୍ତି? ସବୁ ଟାଉନର ଲୋକ ଫ୍ରେଣ୍ଡଲି ନୁହେଁ। ସିଏ କହୁଛନ୍ତି ବା ନିଜେ କହୁଛନ୍ତି ଆପଣ, ଏଇଠି ଯୋଉ ଲୋକମାନେ ଅଛନ୍ତି କି ଏଇ ଯୋଉ ଟାଉନର ପର୍ଟିକୁଲାର ଗୋଟେ ଟାଉନ କଥା କହି କହୁଛନ୍ତି କି ଏଇ ଟାଉନର ଲୋକମାନେ ଭାରି ଭଲ, ବୁଝିଲେ କି ନାଇଁ? ତାହେଲେ ଭେରି ଫ୍ରେଣ୍ଡଲି ସେମାନେ। ତ ତାମାନେ କ'ଣ କହୁଛନ୍ତି ଆପଣଙ୍କ ସାର୍? ଏ ପିପୁଲ ପକେଇବେ ଜମା ନୁହେଁ। ଆପଣମାନେ ଡିଫାଇନ୍ କରିଦଉଛନ୍ତି କି ସେଇ ଯୋଉ ଟାଉନର ସେଇ ଯୋଉ ଲୋକମାନେ, ସେମାନେ ବହୁତ ଫ୍ରେଣ୍ଡଲି। ତାମାନେ ଅଲରେଡି ତା ସେ ଟାଉନ କଥା ଆପଣ ଜାଣିଛନ୍ତି ବା ସେ ଟାଉନ କଥା ଆପଣ ମାନେ ସେ ଟାଉନକୁ ସମସ୍ତେ ଜାଣିଛନ୍ତି, ପରିଚିତ ସେ ଟାଉନ, ତା ସେଠିକାର ଲୋକଙ୍କ କଥା କହୁଛନ୍ତି ଆପଣ। ତେଣୁ the people in this town are very friendly, ବୁଝିଗଲା? ପର୍ଟିକୁଲାର କୋଉ ଗୋଟେ ଜାଗା କଥା କହୁଛନ୍ତି, ହେଲା? ଆଚ୍ଛା, ମତେ କହିବେ ପିପୁଲଟା ଗୋଟେ କାଉଣ୍ଟେବୁଲ ନାଉନ୍ ନା ଅନକାଉଣ୍ଟେବୁଲ ନାଉନ୍? ହେଲା, ଆରେ ଜଣେଇବେ ତ? ଆସନ୍ତୁ, ଗୋଟେ ବଢିଆ ଜିନିଷ ଦେଖିବା। ତ ଦେଖିଲେ ରେ ବଢିଆ ଜିନିଷଟେ ଯେ if he had gone to Agra, he dash the Taj Mahal. କୁହନ୍ତୁ ଏନ୍ସାର କ'ଣ ହବ? ଭାବି ସାରିଲେ ଏନ୍ସାର? କ୍ୱେଶ୍ଚନ ଏନ୍ସାର ଭାବିଦେଲେ? ମୁଁ ଆଗେ ଏନ୍ସାର କହିଦେବୁ, ତାପରେ ପୁରା ଡିଟେଲ ବୁଝେଇଦେବି ଏ ଜିନିଷ ପୁରା, ଆଉ ଭୁଲ ହବ ନାହିଁ। ଦେଖନ୍ତୁ, ଏନ୍ସାର ହବ ଆପଣଙ୍କ ଅପସନ ନମ୍ବର ଡି। କେମିତି ହବ ଶୁଣନ୍ତୁ। ଦେଖନ୍ତୁ, if clause ଯଦି ଲାଗିଲେ ଆପଣମାନେ ଜାଣିପାରୁଥିବେ ଏଇଟା ଗୋଟେ କଣ୍ଡିସନାଲ ସେଣ୍ଟେନ୍ସଟେ। କଣ୍ଡିସନାଲର ମୁଖ୍ୟତଃ ତିନିଟା ଟାଇପର କଣ୍ଡିସନରେ ପରୀକ୍ଷାରେ କ୍ୱେଶ୍ଚନ ପଡ଼େ। ଯେମିତିକି ପ୍ରଥମ କଣ୍ଡିସନ କ'ଣ ଡିଅର ନା ପ୍ରଥମ କଣ୍ଡିସନ if ସହିତ ଯଦି ପ୍ରେଜେଣ୍ଟ ଇନଡେଫିନାଇଟ୍ ଅଛି, ପ୍ରେଜେଣ୍ଟ ଇନଡେଫିନାଇଟ୍ ଫର୍ମ ଅଛି, ମନେ ରଖିଥିବେ, ସେକେଣ୍ଡ ପାର୍ଟରେ କ୍ଲଜ୍ର ସେକେଣ୍ଡ କ୍ଲଜ୍ରେ କ'ଣ ଲାଗିବ ନା ସିମ୍ପଲ ଫ୍ୟୁଚର ରହିବ। କ'ଣ ରହିବ ରେ? ଆପଣ କହିବେ ସାର୍ ସିମ୍ପଲ ଫ୍ୟୁଚର ରହିବ। କ୍ଲିୟର? ବୁଝିଗଲା? ଶୁଣ, ଯଦି ସେକେଣ୍ଡ କଣ୍ଡିସନାଲ କ'ଣ କହୁଛି ନା ଯଦି if ସହିତ ସବଜେକ୍ଟ ରହିଲା ପ୍ଲସ୍ V2 form ରହିଲା, ତାହେଲେ ସେକେଣ୍ଡ କ୍ଲୋଜରେ କ'ଣ ହବ ନା ସବଜେକ୍ଟ ସହିତ ଉଡ୍ ଆସିବ, ତା ସହିତ V1 form ଆସିବ। ମନେ ରଖିଥିବେ, ମାନେ ଧ୍ୟାନ ଦଉଥିବେ ଯୋଉ ଜିନିଷ ଉପରେ ମୁଁ ମାନେ ଅଧିକା ଫୋକସ କରୁଛି, ବୁଝିଗଲା କି ନାଇଁ? ଯଦି ସବଜେକ୍ଟ ସହିତ V2 form ରହିଲା, ଏଠି ସେକେଣ୍ଡରେ ସବଜେକ୍ଟ ସହିତ ଆପଣଙ୍କର V1 form ରହିବ। ହେଲା କ୍ଲିୟର? ଆଚ୍ଛା, ଥାର୍ଡ କଣ୍ଡିସନାଲ କ'ଣ କହୁଛି ଡିଅର? ଥାର୍ଡ କଣ୍ଡିସନାଲ କହୁଛି ଆପଣଙ୍କର ଇଫ୍ ସହିତ ଯଦି ସବଜେକ୍ଟ ରହିଲା ପ୍ଲସ୍ ହେଡ୍ ଫର୍ମ ରହିଲା, ସବଜେକ୍ଟ ହେଡ୍ ପ୍ଲସ୍ ତାର V3 form ରହିଲା, ସେକେଣ୍ଡ କ୍ଲଜରେ ମାନେ ସେକେଣ୍ଡ ପାର୍ଟରେ ସବଜେକ୍ଟ ରହିବ, ଉଡ୍ ରହିବ, ପ୍ଲସ୍ have ରହିବ, ପ୍ଲସ୍ ଆପଣଙ୍କର V3 form ରହିବ। ବାସ୍, ଏଇଟା ହେଉଛି ଫର୍ମୁଲା। କଣ୍ଡିସନାଲ ସେଣ୍ଟେନ୍ସ ଆପଣ ଜାଣିଥିବେ, ଯଦି ଇଫ୍ ଲାଗିକି ଦୁଇଟା ସେଣ୍ଟେନ୍ସ ଯୋଡ଼ି ହେଇଛି, କଣ୍ଡିସନାଲ। ଯଦି କଣ୍ଡିସନାଲ ରହୁଛି, ଏଇ ତିନିଟା ଫର୍ମକୁ ଆପଣମାନେ ଘୋଷି ଦେବେ ପୁରା। ହେଲା? ଦେଖନ୍ତୁ, ମୁଁ କହୁଛି କ'ଣ। ଯେମିତିକି ଏଠି ସେଣ୍ଟେନ୍ସରେ କ'ଣ ଅଛି ଆପଣଙ୍କ ସାର୍? If ରହିଲା, ମୁଁ କହିବି ଠିକ ଅଛି। ତାପରେ କ'ଣ ରହିଲା ଆପଣଙ୍କ? ସବଜେକ୍ଟ ରହିଲା। ତାପରେ କ'ଣ ନା ହେଡ୍ ରହିଲା। ଏ କୁ ଅନେଇଥିବେ, ସବଜେକ୍ଟ ରହିଲା, ତାପରେ ହେଡ୍ ରହିଲା, ତାପରେ ଗୋରୁ ଚିନ୍ତା କରନ୍ତୁ, ୟାର V3 form gun ହଉଛି, ତେଣୁ ସବୁ ମିଳିଗଲା। ହେଡ୍ ବି ରହିଲା, ଗନ୍ ମିଳିଗଲା, ରହିଲା। ସେକେଣ୍ଡ ପାର୍ଟରେ ଆମେ ଆସିବା। ସେକେଣ୍ଡ ପାର୍ଟରେ ସବଜେକ୍ଟ ରହିଛି, ମୁଁ କହିବି ନିଶ୍ଚିତ ସବଜେକ୍ଟ ଅଛି। ତା ସହିତ କ'ଣ ଲାଗିବ? ତା ସହିତ ତାହେଲେ ଉଡ୍ ଲାଗିବ, ବୁଝିଲେ କି ନାହିଁ? ତା ସହିତ କ'ଣ ନା ହେଭ୍ ଲାଗିବ। ତା ସହିତ କ'ଣ ଲାଗିବ? ଆପଣଙ୍କ ସାର୍ V3 form ଲାଗିବ। V3 form ମାନେ ସି ର V3 form କ'ଣ ଆପଣଙ୍କ ସାର୍? ସିନ୍ ହେଉଛି। ତେଣୁ if he would have seen, ତେଣୁ ଅପସନ ନମ୍ବର ଡି ମ୍ୟାଚ୍ ଖାଇଲା। କ୍ଲିୟର? ଏବେ ଆସନ୍ତୁ, ମୁଁ ସେକେଣ୍ଡ ଫର୍ମର ଗୋଟେ ଏକ୍ଜାମ୍ପଲ ଦେଇ ଦଉଛି, ତାପରେ ଆମେ ସେକେଣ୍ଡ କ୍ୱେଶ୍ଚନକୁ ମାନେ ୟା ପର କ୍ୱେଶ୍ଚନକୁ ଯିବା। କ୍ଲିୟର? ଦେଖନ୍ତୁ, ସେ କ'ଣ କହିଛି? ସେକେଣ୍ଡ ଫର୍ମଟା କ'ଣ କହିଛି ନା ସିମ୍ପଲ ପାଷ୍ଟ ରହିବ, ତାପରେ ସବଜେକ୍ଟ ସହିତ would have V1 form ରହିବ। ମୁଁ କହିବି, ଯଦି ମୋ ପାଖରେ ପଇସା ଥାନ୍ତା, if I had money, ତାହେଲେ ମୁଁ କ'ଣ କରିଥାନ୍ତି ନା I dash lend it to you. ତାମାନେ ସେଣ୍ଟେନ୍ସଟାକୁ ଦେଖୁଛନ୍ତି ତ, କ'ଣ ହବ? ତା ମାର୍କ ରଖୁଥିବେ ଯେ ସବଜେକ୍ଟ ଟିଏ ରହିଲା, ମୁଁ କହିବି ଠିକ ଅଛି, ଏଠି ସବଜେକ୍ଟ। ସେକେଣ୍ଡ ପାର୍ଟଟାକୁ ଦେଖନ୍ତୁ, ତା ସହିତ V2 form ରହିଲା। ହେଭ୍ର V2 form କ'ଣ ଆପଣଙ୍କ ସାର୍? ହେଡ୍। ବୁଝିଲେ କି ନାଇଁ? ତ ମନେ ରହିଲା, ଠିକ ଅଛି। ଆପଣଙ୍କ ସାର୍ ଏଠି ଏ ଫର୍ମ ରହିଛି କି? ହେଡ୍ ପରେ ତ V3 form ନାହିଁ, ତେଣୁ ଏ ଫର୍ମ କାହିଁକି ରହିବ? ସିମ୍ପଲ ପାଷ୍ଟ ଆପଣ ଦେଖିକି ଜାଣିପାରୁଥିବେ। If I had money, if I had money, ତାମାନେ ବାସ୍ ମୋ ପାଖରେ ପଇସା ଥିଲେ ମୁଁ କ'ଣ କରିଥାନ୍ତି? ସାହାଯ୍ୟ କରିପାରିଥାନ୍ତି। ଠିକ ଅଛି ୟାର। ତେଣୁ ସବଜେକ୍ଟ ସହିତ V2 form ରହିଲା, ଠିକ ଅଛି ୟାର। ସେକେଣ୍ଡ ପାର୍ଟରେ କ'ଣ ହବ ନା ସବଜେକ୍ଟ ଟିଏ ରହିଲା ଆପଣଙ୍କର, I ତ ଅଛି, ତାପରେ କ'ଣ ଦରକାର ନା ଉଡ୍ ଦରକାର। ଏଇଠି ଫାଙ୍କା ଅଛି ଉଡ୍। ତାପରେ V1 form ତ ଲେଣ୍ଡ, ତ V1 form lend, ବୁଝିଲେ କି ନାଇଁ? ତ ଇଟ୍ ଟୁ you ହେଲା। କ୍ଲିୟର? ପାଷ୍ଟ କଣ୍ଡିସନାଲ ବୁଝିଲେ କି ନାଇଁ? ଭାରି ଇମ୍ପୋର୍ଟାଣ୍ଟ ଫର୍ମ ଡିଅର, ପରୀକ୍ଷାରେ ପଡ଼େ। ହେଲା? ଯେମିତି ଭୁଲ କରିବେନି। କ୍ଲିୟର? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନକୁ ଯିବା। ଦେଖିଲେ କ୍ୱେଶ୍ଚନ କ'ଣ? କ୍ୱେଶ୍ଚନ ହଉଛି ଆପଣଙ୍କର, the landscape of Kashmir is by far more enhancing ବା ଏନହାନ୍ସିଂ ଅଫ୍ ଅଲ୍। ଆଚ୍ଛା, ଯୋଉ ଲ୍ୟାଣ୍ଡସ୍କେପ୍ ଅଛି ଜାମ୍ମୁ କାଶ୍ମୀର ବା କାଶ୍ମୀରର, ଯେତେ ଅଲଗା ସବୁ ଲ୍ୟାଣ୍ଡସ୍କେପ୍ ଅଛି, ସବୁ ଲ୍ୟାଣ୍ଡସ୍କେପ୍ ଠୁ ଅଧିକା ଏନହାନ୍ସିଂ ବାଲା, ଅଧିକା ଆଟ୍ରାକ୍ଟିଭ ବାଲା ଜିନିଷ ସିଏ। ତାମାନେ କ'ଣ? ଆପଣମାନେ କ'ଣ କହିବାକୁ ଚାହୁଁଛନ୍ତି ନା ଆମର ଯେତେ ଅଛି, ଯେତେ ଅଲ୍, ସବୁ ଭିତରେ ଯିଏ ବେଷ୍ଟ, ସବୁ ଭିତରେ ଯିଏ ଏକଦମ ସୁପ୍ରିମ, ତ ସେଠି ଆମେ ସୁପରଲେଟିଭ ଡିଗ୍ରୀ ଲଗାନ୍ତି। ସବୁ ଉପରେ ଯିଏ ସବୁଠୁ ବଢିଆ। ସବୁ ବହୁତ ସାରା ହ୍ୟାଣ୍ଡସମ୍ ପିଲା ଅଛନ୍ତି, ତା ଭିତରେ ଏକଦମ ଏକ୍ସଟ୍ରିମଲି ହ୍ୟାଣ୍ଡସମ୍ ଯିଏ, ସିଏ କ'ଣ ନା ସିଏ ହଉଛି ସବୁ ପିଲାଙ୍କ ଭିତରେ ପୁରା ଏକ୍ସଟ୍ରିମଲି ସୁପ୍ରିମ। ବୁଝିଲେ କି ନାଇଁ? ସବୁ ଟ୍ୟାଲେଣ୍ଟେଡ ପିଲା ଅଛନ୍ତି, ତା ଭିତରୁ ଯିଏ ଏକଦମ ବଢିଆ, ସିଏ ହଉଛି ସୁପ୍ରିମ ଟ୍ୟାଲେଣ୍ଟେଡ। ତ ସେଇ ଜାଗାରେ କ'ଣ ନା ସୁପରଲେଟିଭ ଡିଗ୍ରୀ ଲାଗେ। ଏଇ କଥା ଆପଣ ଜାଣିଥିବେ। ଠିକ ଅଛି। ଏବେ ଦେଖନ୍ତୁ କୋଉ ପାର୍ଟରେ ଭୁଲ ଅଛି। Find error in which part of the sentence କହିଲେ ଦେଖିବା। ଦ ଲ୍ୟାଣ୍ଡସ୍କେପ୍ ଅଫ୍ କାଶ୍ମୀର ଭୁଲ ତ ଲାଗୁନାହିଁ। ଆଚ୍ଛା, is by ଫାର୍ ମୋର୍ ଠିକ ଅଛି। ସେକେଣ୍ଡ ପାର୍ଟରେ ଅଛି ଏନହାନ୍ସିଂ ଅଲ୍, ଠିକ ଅଛି। ଆଚ୍ଛା, ନୋ ଏରର ଠିକ ଅଛି। ତ ମତେ କୁହନ୍ତୁ କୋଉ ପାର୍ଟରେ ଭୁଲ ଅଛି ତାହେଲେ? ଆପଣମାନେ ଜାଣିପାରୁଥିବେ, ଠିକ ଅଛି। ମୁଁ ହିଣ୍ଟସ୍ ବି ଆପଣମାନଙ୍କୁ ଦେଇଦେଇଛି। କ'ଣ କହିଲି ଡିଅର ନା ସବୁ ଜିନିଷ ଉପରେ ଯିଏ ସୁପ୍ରିମ, ତାକୁ ଆମେ ସୁପ୍ରିମର ରଖନ୍ତି। ମାନେ ଯେତେ ଲୋକ ଅଛନ୍ତି, ସବୁଠୁ ଯିଏ ସୁନ୍ଦର ସିଏ ହେଉଛି ସୁପ୍ରିମ, ସିଏ ହେଉଛି ସୁପରଲେଟିଭ ଲାଗିବ। ଠିକ ଅଛି। ଯେତେ ଲ୍ୟାଣ୍ଡସ୍କେପ୍ ଅଛି ଅଫ୍ କାଶ୍ମୀର, ବୁଝିଲେ କି ନାହିଁ, ସବୁ ଲ୍ୟାଣ୍ଡସ୍କେପ୍ ଠାରୁ ଯୋଉ କାଶ୍ମୀର ଲ୍ୟାଣ୍ଡସ୍କେପଟା ଅଛି ସେ ବେଷ୍ଟ ଅଛି। ତାମାନେ ମୋର ଜାଗାରେ ଆପଣ କ'ଣ ଲଗେଇ ପାରିବେ ନା ମୋଷ୍ଟ ଲଗେଇବେ। ଏଇଟା ହେଉଛି ସୁପରଲେଟିଭ। ତେଣୁ କୋଉଠି ଭୁଲ ଅଛି ନା ଅପସନ ନମ୍ବର ବି ରେ ଭୁଲ ଅଛି। Is ଫାର୍ ମୋଷ୍ଟ ଲାଗିବ, ନଟ୍ ମୋର। ବୁଝି ହଉଛି ନା ନାଇଁ? ମୋର ବିଶ୍ୱାସ ଏ ଜିନିଷକୁ ଆପଣ ପିକ୍ କରିପାରିଥିବେ। ଚାଲନ୍ତୁ ବତେଇଦେବି ଲାଷ୍ଟକୁ। ଚାଲନ୍ତୁ, ୟାର ପିଡିଏଫ୍ କେମିତି ପାଇବେ। ଖାଲି ପିଡିଏଫ୍ଟା ମ୍ୟାଟର ନୁହେଁ, କେମିତି ଆପଣ କୁଇଜ୍ ଦେବେ। ଗୋଟାଏ କୁଇଜ୍ ପଡ଼ିଗଲାଣି ଆପଣଙ୍କର। ସ୍ୱତନ୍ତ୍ର ଗୋଟେ ଗ୍ରୁପ୍ କ୍ରିଏଟ୍ କରିଛି ଡିଅର, ବୁଝିଲେ କି ନାଇଁ? କେବଳ ଡେଡିକେଟେଡଲି ଗ୍ରୁପ୍, ଯୋଉ ଗ୍ରୁପରେ ଯେତେ ବି କ୍ଲାସ୍ କରୁଛି ଏଇ RI, ICDS, ARI, ଅମିନ, SFS ଆଉ ପୋଲିସ ଏସ୍ଆଇ ରିଲେଟେଡ୍ ସବୁ କ୍ଲାସ୍କୁ ମୁଁ ତାର ପିଡିଏଫ୍ ସେୟାର କରିଦେଉଛି। ଯଦ୍ୱାରା କ'ଣ ହବ, ଯେତେବେଳେ ଆପଣମାନେ ପଢିବେ, ଏକ୍ଜାମ ଆସିବ, ଏକଦମ ପାଖେଇ ଆସିବ, ଆଉ ଇଆଡ଼ୁ ସିଆଡ଼ୁ ଖୋଜିବାକୁ ପଡ଼ିବ ନା, ହଡ଼ବଡ଼ି ହବାର ନାହିଁ। ବାସ୍ କାଢ଼ିବେ, ରିଡ୍ ମାରି ଚାଲିବେ। ଯୋଉ କ୍ଲାସ୍, ସବୁ କ୍ଲାସ୍ର ପିଡିଏଫ୍।
ପ୍ରୋଭାଇଡ ହେଇଯାଉଛି। ତେଣୁ ଚାଲନ୍ତୁ, ମୁଁ ଲାଷ୍ଟକୁ ବତେଇଦେବି। କନସେନ୍ଟ୍ରେସନରେ ଯାହା କହୁଛି ଶୁଣି ଚାଲନ୍ତୁ। ଆଚ୍ଛା, "Please let me know when he dash back." ଆଚ୍ଛା, ମୁଁ ସେଇଥିପାଇଁ ଟିକିଏ ପୂର୍ବରୁ କମ୍ ବ୍ୟାକ୍ ବୋଲି କହିକି ଆସିଥିଲି ଡିଅର, ବୁଝିଲେ କି ନାହିଁ? ଦେଖନ୍ତୁ, କାହିଁକି କହିଥିଲି ଚିନ୍ତା କରନ୍ତୁ। ବହୁତ ଜଣ କ'ଣ କରନ୍ତି, ରିଟର୍ନ ବ୍ୟାକ୍ ଏମିତି ସେଣ୍ଟେନ୍ସ ଥିବ ଆଉ ରିଟର୍ନ ସହିତ ବ୍ୟାକ୍ ଲଗେଇ ପଳେଇ ଆସିବେ। "Please let me know when he return back." ଆରେ, ରିଟର୍ନ ମାନେ ତ ଫେରିବା, ଫେର ବ୍ୟାକ୍ ମାନେ କ'ଣ? ଫେରିବା ମାନେ ଫେରିବା, ଫେରିବା ତା ମାନେ କ'ଣ? ତେଣୁ ରିଟର୍ନ ସହିତ ବ୍ୟାକ୍ ନିଏନି। କ'ଣ ସିଏ ନା କମ୍ ସହିତ ବ୍ୟାକ୍ ନିଏ। ତେଣୁ ଏଇଟା ମୁଁ ସେଇଥିପାଇଁ ଷ୍ଟାର୍ଟିଂ କ୍ୱେଶ୍ଚନ ଆପଣ ଗୋଟେ ହିଣ୍ଟସ୍ ଦେଇଥିଲି। ମୋତେ କୁହନ୍ତୁ, ଏଠି କ'ଣ ଲଗେଇବେ? କମ୍ସ ଲଗେଇବେ ନା କମ୍ ଲଗେଇବେ? କ'ଣ ଲଗେଇବେ ବୋଲି ଆପଣଙ୍କର ଅନୁମାନ ବା ଚିନ୍ତା କରୁଛନ୍ତି? ଶୁଣନ୍ତୁ, ଯେହେତୁ ସେଣ୍ଟେନ୍ସଟାକୁ ଦେଖିଲେ ତ ଫ୍ୟୁଚରକୁ ଯାଉଛି। "Please let me know", ମୋତେ ଜାଣିବାକୁ ଦିଅ କେବେ ସେ ଆସିବ, ଫ୍ୟୁଚରକୁ ଯାଉଛି। କିନ୍ତୁ ଯେହେତୁ when ଲାଗିଗଲା, when ଲାଗିଗଲା ପରେ when କ'ଣ କରିବ ନା ପ୍ରେଜେଣ୍ଟ ଇନଡେଫିନାଇଟ୍ ଫର୍ମ ନେଇକି ଯିବ। ପ୍ରେଜେଣ୍ଟ ଇନଡେଫିନାଇଟ୍ ଫର୍ମ ନବ, ବୁଝିଲେ କି ନାହିଁ? ତ ପ୍ରେଜେଣ୍ଟ ଇନଡେଫିନାଇଟ୍ ଫର୍ମଟା କ'ଣ? ଆଇଦର କେମ୍ ଆସିବ ନହେଲେ କମ୍ସ ଆସିବ। ପାଷ୍ଟ ଯଦି ଲଗେଇବେ କେମ୍ ଲଗେଇବେ, ଯଦି ମାନେ ପ୍ରେଜେଣ୍ଟ ଲଗେଇବେ କମ୍ସ ଲଗେଇବେ, ବୁଝିଲେ କି ନାହିଁ? କମିଂ ତ ହବନି, will କମ୍ ତ ହବନି, ଆମକୁ ତ ଦରକାର ପ୍ରେଜେଣ୍ଟ ଇନଡେଫିନାଇଟ୍ ଫର୍ମର। ମୁଁ କହିବି ଠିକ ଅଛି ୟାର। ଦେଖନ୍ତୁ ୟାର, ଖାଲି ହୁଏନ୍ ନୁହେଁ, ଯଦି ଆପଣଙ୍କର ଏଜ୍ ସୁନ୍ ଏଜ୍ ଥାନ୍ତା, ଏଜ୍ ସୁନ୍ ଏଜ୍ କି ଆପଣଙ୍କର ଟିଲ୍ କି ଅନ୍ଟିଲ୍, ଏଇଭଳିଆ ସେଣ୍ଟେନ୍ସ ସବୁବେଳେ କ'ଣ ନା ପ୍ରେଜେଣ୍ଟ ଇନଡେଫିନାଇଟ୍ ଫର୍ମକୁ ନିଅନ୍ତି। ଇନଡେଫିନାଇଟ୍, କ୍ଲିୟର? ଆଚ୍ଛା, ତାହେଲେ ଏଠି କ'ଣ ହବ ଆପଣଙ୍କ ସାର୍? ଦେଖନ୍ତୁ, କମ୍ ହବ କି କମ୍ସ ହବ? ତେଣୁ ସେ ପ୍ରକାର ଚିନ୍ତାଧାରା ଭୁଲ, କାରଣ କମ୍ ତ ନାହିଁ, ଡାଇରେକ୍ଟ କମ୍ସ ହିଁ ଅଛି। ତ ଏଠି ଡାଇରେକ୍ଟ କମ୍ସ ବସେଇବେ, ବାହାରିକି ପଳେଇ ଆସିବେ। ଆରେ ବୁଝି ହଉଛି ତ? ଆରେ ବୁଝିପାରୁଛନ୍ତି? ହଁ, ଚାଲନ୍ତୁ। କ୍ୱେଶ୍ଚନ ହଉଛି କ'ଣ ନା "He does not have dash patience to wait." ତା ପାଖରେ ପେସେନ୍ସ ନାହିଁ ୱେଟ୍ କରିବା ପାଇଁ। ତ ଆପଣ କ'ଣ ଲଗେଇବେ? ତ ଦେଖନ୍ତୁ, ପେସେନ୍ସ କ'ଣ? ତ ଆପଣମାନେ ଜାଣିଥିବେ, ପେସେନ୍ସ ଗୋଟେ ଅନକାଉଣ୍ଟେବୁଲ ନାଉନଟେ, ଅନକାଉଣ୍ଟେବୁଲ ନାଉନ, ଠିକ ଅଛି। ମେନି, ମେନି ଚିନ୍ତା କରନ୍ତୁ, ସବୁବେଳେ ପ୍ଲୁରାଲ କାଉଣ୍ଟେବୁଲ ନାଉନ ପୂର୍ବରୁ ଲାଗେ। ତ ଏଠି ତ ଅନକାଉଣ୍ଟେବୁଲ ନାଉନ ଅଛି, ତ ପ୍ଲୁରାଲ କାଉଣ୍ଟେବୁଲ ନାଉନ କାହିଁକି ଲାଗିବ? ଲାଗିବ ନାହିଁ। ତେଣୁ ଏ NOUN, ୟାର ଭୁଲି ବି ଯାଉଛି କାହିଁକି? ତ ଇଏ ତ ଭୁଲ ହେଇଗଲା, ଇଏ ଲାଗିବ ନାହିଁ। ତାପରେ ଦେଖନ୍ତୁ, ସିଏ କହିଛି ମଚ୍। ତ ଆପଣମାନେ କହିବେ ଠିକ ଅଛି ୟାର, ମଚ୍ ତ ଚାନ୍ସ ଅଛି, ଠିକ ଅଛି। ଫ୍ୟୁ, ମୁଁ କହିବି ଜମା ବି ଫ୍ୟୁ ଲାଗିବ ନାହିଁ, କାରଣ ଫ୍ୟୁ ବି ପ୍ଲୁରାଲ କାଉଣ୍ଟେବୁଲ ନାଉନ ପୂର୍ବରୁ ଲାଗେ, ବୁଝିଲେ କି ନାହିଁ? ଆଚ୍ଛା, ଲିଟିଲ, ମୁଁ କହିବି ଶୁଣନ୍ତୁ, ଲିଟିଲ ମାନେ ବି ମାନେ କ'ଣ କଲେ ଅଳ୍ପ, ଠିକ ଅଛି। ଲିଟିଲ ବି ଲାଗିବାର ଚାନ୍ସ ଅଛି। ତେଣୁ ଚାନ୍ସ ତ ମଚ୍ ପାଖରେ ଅଛି, ଲିଟିଲ ପାଖରେ ଅଛି, କିନ୍ତୁ ଲିଟିଲ ପାଖରେ କାହିଁକି ନାହିଁ ନା ଲିଟିଲ ହେଉଛି ଗୋଟେ negative sentence, negative part, negative sentence ର ଲାଗେ। କାହିଁକି ମାନେ ନେଗେଟିଭ ସେଣ୍ଟେନ୍ସ ଲାଗେ ନୁହେଁ, ନିଜେ ହିଁ ନେଗେଟିଭ। ଲିଟିଲ ମାନେ ନା କି ବରାବର, ମାନେ ପଜିଟିଭ ସେନ୍ସ ହିଁ ରହୁନି, ନେଗେଟିଭ ଫିଲ୍ ଦବ। କ'ଣ ଲିଟିଲ ଯୋଉଠି ନେଗେଟିଭ ସେନ୍ସ ଥାଏ, ସେଇଠି ଆପଣଙ୍କର ନେଗେଟିଭ ଲିଟିଲ ଲାଗେ। କ୍ଲିୟର? ଆଚ୍ଛା, ତ ଅଲରେଡି ତ ଏଠି not ଅଛି, ତାମାନେ ଅଲରେଡି ନେଗେଟିଭ ଅଛି। ଆଉ ନେଗେଟିଭ ଅଛି, ଆଉ ନେଗେଟିଭ ଆପଣ କରିବେ କ'ଣ? ଯେ ଧାରର ଅଛି, ଧାର ନେଇକି ଅଛି, ତାକୁ ଆଉ ଧାରୁଆ କରିବେ କ'ଣ? ଯେ ଚୋରି କଲାଣି, ତାକୁ ଆଉ ଚୋରି କରିକି ଆହୁରି ଚୋର ଚୋର କହିବାରେ କ'ଣ ଅଛି? ଅଲରେଡି ତ ସେ ଚୋର ହିଁ। ତ ସେଇଭଳିଆ କଥା ଯେ ଅଲରେଡି not ଆପଣ ଲାଗିଛି ମାନେ ଆଉ ନେଗେଟିଭ ସେନ୍ସ ସେଠି ଲାଗିବା ଦରକାର ନାହିଁ ଭାଇ। ସେଠି ମଚ୍ ଲଗେଇକି ଆପଣ ଯାଇପାରିବେ, ବୁଝିଲେ କି ନାହିଁ? କାରଣ ମଚ୍ କୋଉ କୋଉ ଜାଗାରେ ଫିଲ୍ ଲାଗେ ନା ପଜିଟିଭ ସେନ୍ସ ଫିଲ୍ ଲାଗେ, ଠିକ ଅଛି। କିନ୍ତୁ ସେ ପଜିଟିଭଟାକୁ ନେଗେଟିଭ କରୁଛି not ଲଗେଇକି। ତେଣୁ ଏଇ ଜାଗାରେ ଆପଣ କ'ଣ ଲଗେଇ ପାରିବେ ନା ମଚ୍ ଲଗେଇ ପାରିବେ। ତେଣୁ ଅପସନ ନମ୍ବର ବି ମ୍ୟାଚ୍ ଖାଇଲା। କ୍ଲିୟର? ଚାଲନ୍ତୁ, ମୋର ବିଶ୍ୱାସ ଏ କ୍ୱେଶ୍ଚନ ଆପଣ ବୁଝିପାରୁଥିବେ। ଦେଖନ୍ତୁ, ମୁଁ ଆଗେ ଆନ୍ସର କହିଦେଉଛି। "Do you know he is good dash mathematics?" କୁହନ୍ତୁ, ଇନ୍, ୱିଥ୍, ଏଟ୍ ନା ଫର୍? ବହୁତ ପିଲାଙ୍କର ଭୁଲ ଏଟା ହବ। କ'ଣ ବହୁତ ପିଲା ମାରିଦେବେ ସେ ଗୁଡ୍ ଇନ୍ ମ୍ୟାଥମେଟିକ୍ସ ମାରିବେ ନା, ଗୁଡ୍ ଇନ୍ ମ୍ୟାଥମେଟିକ୍ସ ମାରିକି ଆସିବେ, ଭୁଲ ହବ ୟାର, ବୁଝିଲେ କି ନାଇଁ? ଦେଖନ୍ତୁ, ଗୁଡ୍ ତାର ପ୍ରିପୋଜିସନ ନିଏ କ'ଣ ନା ଗୁଡ୍ ଏଟ୍। ଗୁଡ୍ ତାର ନିଏ କ'ଣ ନା ଏଟ୍ ନିଏ। ତେଣୁ ଏଟ୍, ଅପସନ ନମ୍ବର ସି ହେଉଛି ରାଇଟ୍ ଅପସନ। କ୍ଲିୟର? ଚାଲନ୍ତୁ। A person who can speak two language fluently, one word substitution ହେଲେ କ'ଣ ହବ କୁହନ୍ତୁ। ଯୋଉ ଲୋକଟି ଦିଟା ଲାଙ୍ଗୁଏଜକୁ ଫ୍ଲୁଏଣ୍ଟଲି, ଆପଣ ସପୋଜ ଇଂଲିଶ ହିନ୍ଦୀ ପୁରା ଫ୍ଲୁଏଣ୍ଟଲି କହିପାରୁଛନ୍ତି, ତାମାନେ ଆପଣ କ'ଣ କହିପାରିବେ? ବାଇଲିଙ୍ଗୁଆଲ, ଲିଙ୍ଗୁଇଷ୍ଟିକ ନା ଟ୍ରାନ୍ସଲେଟର ନା ଓରେଟର? ଓରେଟର କ'ଣ ନା ଆପଣମାନେ ଏକ୍ଜାମ୍ପଲ ନେଇପାରିବେ ମୋଦି। ତାମାନେ ଯିଏ ପବ୍ଲିକ ବକ୍ତା, ପବ୍ଲିକଙ୍କ ସାମ୍ନାରେ ଯିଏ କ୍ଲିନଲି ବକ୍ତବ୍ୟ ଦିଅନ୍ତି, ତାଙ୍କୁ କ'ଣ କହନ୍ତି ନା ଓରେଟର କହନ୍ତି। ଟ୍ରାନ୍ସଲେଟର ତ ଆପଣ ଜାଣିଥିବେ, ସପୋଜ ହିନ୍ଦୀ କହୁଛନ୍ତି, ଆପଣଙ୍କ ପାଖରେ କିଏ ଜଣେ ଠିଆ ହେଇକି ଇଂଲିଶରେ ଟ୍ରାନ୍ସଲେଟ୍ କରୁଛି, ତ ଟ୍ରାନ୍ସଲେଟର ସିଏ। ଲିଙ୍ଗୁଇଷ୍ଟିକ କ'ଣ ନା ଭାଷା ଜ୍ଞାନୀ ଯେଉଁମାନେ ଥାଆନ୍ତି, ଲାଙ୍ଗୁଏଜ ସ୍ପେଶାଲିଷ୍ଟ ଯେଉଁମାନେ ଥାଆନ୍ତି, ତାଙ୍କୁ ଲିଙ୍ଗୁଇଷ୍ଟିକ କୁହନ୍ତି, ବୁଝିଲେ କି ନାହିଁ? ସିଏ କୁହେ ଯେଉଁ ଲାଙ୍ଗୁଏଜ ଫ୍ଲୁଏଣ୍ଟଲି, ଆପଣ କିଛି ଲିଙ୍ଗୁଇଷ୍ଟିକ ତ ଫ୍ଲୁଏଣ୍ଟଲି ବ୍ୟବହାର କରିପାରିବେ, କିନ୍ତୁ ଲିଙ୍ଗୁଇଷ୍ଟିକ କ୍ଷେତ୍ରରେ ତ ସେ କଥା ନାହିଁ ଯେ ଦିଟା ଲାଙ୍ଗୁଏଜ ସେ ଭଲ ଭାବରେ କହିପାରିବ, ବୁଝିଲେ କି ନାହିଁ? ଦିଟା ଲାଙ୍ଗୁଏଜ କଥା ହେଇଛି ମାନେ ଚିନ୍ତା କରନ୍ତୁ ବାଇ। ତ ବାଇ ମାନେ କ'ଣ ନା ଦୁଇ।
ବୁଝିଲେ ନା? ତ ବାଇଲିଙ୍ଗୁଆଲ ମାନେ ଯିଏ ଦିଟା ଲାଙ୍ଗୁଏଜକୁ ଫ୍ଲୁଏଣ୍ଟଲି କହିପାରିବ, ତାକୁ କହୁଛନ୍ତି କ'ଣ ନା ବାଇଲିଙ୍ଗୁଆଲ। କ୍ଲିୟର? ଚାଲନ୍ତୁ। ଆଚ୍ଛା, the books on the table dash to the library. ଆଚ୍ଛା, ଏକ ତ କଥା ମନେ ରଖିଥିବେ, ଅନ୍ the table ହୁଏ, ଅନ୍ ଟୁ the table ହୁଏ। ତ ମନେ ରଖିଲେ ବୁକ୍ ଅନ୍ the table ଠିକ୍ ଅଛି, ଆରେ ସେଣ୍ଟେନ୍ସ ଠିକ୍ ଅଛି। ତାପରେ କହୁଛି ଡେସ୍ ଦ ଲାଇବ୍ରେରୀ। ଆଚ୍ଛା, ସେଇ ଯୋଉ ବହିଟା ଟେବୁଲ ଉପରେ ପଡ଼ିଛି, ସେଟା ଲାଇବ୍ରେରୀର ବହି। ଏଠି କ'ଣ ଲଗେଇବେ? ବିଲଙ୍ଗ ଲଗେଇବେ ନା ବିଲଙ୍ଗସ୍ ଲଗେଇବେ ନା ବିଲଙ୍ଗିଂ ଲଗେଇବେ ନା ଇଜ୍ ବିଲଙ୍ଗିଂ ଲଗେଇବେ? ସବୁବେଳେ ମନେ ରଖିଥିବେ ଡିଅର ଗୋଟେ କଥା। କ'ଣ ମନେ ରଖିବେ କହିଲେ ନା, ବାସ୍ ମନେ ରଖିବେ ଏକ୍ଜାମରେ କେମିତି ଲିଟରାଲି ସକ୍ସେସ୍ ହେଇକି ଆସିବେ। ତା ମାନେ କ'ଣ? ବିଲଙ୍ଗ କେବେ ଆଇଏନଜି ଫର୍ମ ନିଏ ନାହିଁ। ତ ଇଏ ତ ଏମିତି ବି ଭୁଲ ହେଇଗଲା ଭାଇ, କାଟିଦେଲ। ବୁଝିଲେ କି ନାହିଁ? କାରଣ ସବୁବେଳେ ଆନ୍ସର ଜାଣିଥିବେ ବୋଲି କଥା ନୁହେଁ। ସେଥିପାଇଁ ଯଦି ବି କୌଣସି ଆନ୍ସର ଜାଣିନାହାନ୍ତି, ତାକୁ ସ୍କିପ୍, ମାନେ କ'ଣ କହିଲେ, ଅପସନରୁ କାଟି କାଟିକି ଯିବେ। ଠିକ୍ ଅଛି। ତେଣୁ କ'ଣ ହବ ନା ବିଲଙ୍ଗସ୍ ହବ ନା ବିଲଙ୍ଗ ହବ? ଆପଣମାନେ ମନେ ରଖିଥିବେ, ଅନ୍ ଲାଗିଗଲା ମାନେ ଏଟା ଅବଜେକ୍ଟିଭ ଫର୍ମ ପଳେଇଲା, ୟା ସହିତ କିଛି ଲିଙ୍କ ନାହିଁ, ୟା ସହିତ ଏଠି ଭାର୍ବ ସହିତ କିଛି ଲିଙ୍କ ନାହିଁ। ତେଣୁ ଅନ୍ ପୂର୍ବରୁ କ'ଣ ଅଛି? ଆପଣଙ୍କ ସବଜେକ୍ଟ ଅଛି ଦ ବୁକ୍ସ। ଦ ବୁକ୍ସଟା ପ୍ଲୁରାଲ କି ସିଙ୍ଗୁଲାର? ଆପଣଙ୍କ ସାର୍ ଏଇଟା ହେଉଛି ପ୍ଲୁରାଲ। ଦ ବୁକ୍, ଯେତେ ସବୁ ବହି ଅଛି, ଗୁଡ଼ାଏ ବହି ଥିବ, ଯେତିକି ବହି ଅଛି, ପାଞ୍ଚଟା ଥାଉ, 10ଟା ଥାଉ, ଦ ବୁକ୍ ମାନେ କ'ଣ? ଟୋଟାଲ ଉପରେ ଯେତିକି ବହି ଅଛି ଟେବୁଲ ଉପରେ, ସବୁଗୁଡ଼ା ଲାଇବ୍ରେରୀକୁ ବିଲଙ୍ଗସ୍ କରୁଛି ନା। ଦ ବୁକ୍ସ ହେଲା କ'ଣ? Plural noun. ତେଣୁ ପ୍ଲୁରାଲ ନାଉନ୍ ଗୋଟେ କ'ଣ ନା ପ୍ଲୁରାଲ ଭାର୍ବ ନବ। ଆରେ, ପ୍ଲୁରାଲ ନାଉନ୍ ନା ପ୍ଲୁରାଲ ଭାର୍ବ ନବନି? ବାସ୍, ତେଣୁ ପ୍ଲୁରାଲ ଭାର୍ବ। ପ୍ଲୁରାଲ ଭାର୍ବ କିଏ ଆପଣଙ୍କ ସାର୍? ବିଲଙ୍ଗ। ବିଲଙ୍ଗସ୍ ହେଇଗଲେ ସିଙ୍ଗୁଲାର ହେଇଯିବ। ବୁଝିପାରିଲେ କି ନାଇଁ ଡିଅର? ବାସ୍। ଆଚ୍ଛା, କ୍ୱେଶ୍ଚନ ହେଉଛି କ'ଣ? My cousin is planning a trip to dash Philippines next summer. ଯୋଉ ନେକ୍ସଟ ସମର ଆସୁଛି, ସେଠିକି ଯିବା ନାହିଁ ମୋ କଜିନ୍ ଯିଏ, ସେ ପ୍ଲାନିଂରେ ଅଛି, ସେ ଯିବ ବୁଲିବାକୁ। କୋଉଠିକି ନା ଫିଲିପିନ୍ ଯିବ ବୁଲିବାକୁ। ଠିକ୍ ଅଛି। ଏଠି ଏନ୍ ଲଗେଇବେ ନା ଏ ଲଗେଇବେ, କୋଉ ପ୍ରକାର ଆର୍ଟିକିଲ ଲଗେଇବେ ଡିଅର? ବହୁତ ପିଲାଙ୍କ ମନରେ ଥାଏ, ବୁଝିଲେ କି ନାହିଁ? କ'ଣ ନା ଆପଣ କହିବେ, ସାର୍, ଫିଲିପିନ୍ ଗୋଟେ କଣ୍ଟ୍ରି, କଣ୍ଟ୍ରି ପୂର୍ବରୁ ତ ଦ ଲାଗେ ନାହିଁ। ମୁଁ କହିବି, ନା, ଲାଗେ ନାହିଁ। ଦ ଇଣ୍ଡିଆ ଆପଣ କହୁଛନ୍ତି ନା? ନା କହୁନାହାନ୍ତି? ବୁଝିଲେ କି ନାହିଁ? କଣ୍ଟ୍ରି ପୂର୍ବରୁ ଆର୍ଟିକିଲ ଆସେ ନାହିଁ ଇନ୍ ଜେନେରାଲି। କିନ୍ତୁ ଯଦି ସେ କଣ୍ଟ୍ରି ପୂର୍ବରୁ ୟୁନାଇଟେଡ୍ ସେନ୍ସ ଦଉଛି, ମାନେ United States of America join ହେଇକି ହେଇଛି, ବୁଝିଲେ କି ନାହିଁ? କି ରିପବ୍ଲିକ ରହୁଛି, ରିପବ୍ଲିକ କଙ୍ଗୋ, ବୁଝିଲେ କି ନାହିଁ? ରିପବ୍ଲିକ ରହୁଛି, ନହେଲେ ଏମିତି ରହୁଛି ଯେ କୌଣସି କଣ୍ଟ୍ରି ପ୍ଲୁରାଲ ଫର୍ମରେ ରହୁଛି, ଯେମିତି ଫିଲିପିନ୍ସ, ପ୍ଲୁରାଲ ଫର୍ମସରେ ଯଦି କୌଣସି କଣ୍ଟ୍ରି ରହୁଛି, ତେଣୁ ସେ କଣ୍ଟ୍ରି ପୂର୍ବରୁ ଆଖି ବୁଜା ଆପଣ ଦ ଲଗେଇ ପାରିବେ ଡିଅର। ତେଣୁ ଫିଲିପିନ୍ସ ହେଉଛି, ଏସ୍ ଲାଗୁଛି ନା ନାହିଁ? ମାନେ ପ୍ଲୁରାଲ ଫର୍ମ ଆସୁଛି ନାହିଁ? ତା ପୂର୍ବରୁ ଆପଣ ଦ ଆର୍ଟିକିଲ ଲଗେଇ ପାରିବେ। ତେଣୁ ଅପସନ୍ ନମ୍ବର ସି ହେଉଛି ରାଇଟ୍ ଅପସନ୍। କ୍ଲିୟର? ଚାଲନ୍ତୁ। He did not succeed dash tried hard. ଆଚ୍ଛା, କ'ଣ ଆପଣଙ୍କୁ ସେନ୍ସ ଆସୁଛି? ସେ ସକ୍ସେସ୍ ହେଇପାରିଲା ନାହିଁ। ହି ଟ୍ରାଏଡ୍ ହାର୍ଡ, ସେ ବହୁତ ଚେଷ୍ଟା କଲା, ସକ୍ସେସ୍ ହେଇପାରିଲା ନାହିଁ। କୋଉ ପ୍ରକାର ଆପଣ ଲଗେଇବେ ମୋତେ କୁହନ୍ତୁ ସେଣ୍ଟେନ୍ସ? ମାନେ କ'ଣ ଡିଟରମିନେଣ୍ଟ କ'ଣ ଲଗେଇବେ? ସୋ, because, unless ନା ଅଲଦୋ, କ'ଣ ଲଗେଇବେ ଭାବୁଛନ୍ତି? ଦେଖନ୍ତୁ ୟାର, he did not succeed, so he tried hard. ସେ ମାନେ ସକ୍ସେସ୍ ହେଇପାରିଲାନି, ସେଥିପାଇଁ ସେ ହାର୍ଡ ପରିଶ୍ରମ କଲା ନା କ'ଣ? ନା ତ ସେମିତି ସେନ୍ସ ଆସୁନି ନା। ନା ସିଏ ସକ୍ସିଡ୍ ହେଲା ନାହିଁ କାରଣ ସିଏ ହାର୍ଡ ପରିଶ୍ରମ କଲା, ସେମିତି ତ ନୁହେଁ। ଇଏ ତ ସେନ୍ସ ହିଁ ଆସୁନି, ଭୁଲ ହେଇଯାଉଛି ଆପଣଙ୍କ। ସାର୍, ଅନଲେସ୍ ବି ଦରକାର ନାହିଁ, ଅଲଦୋ। ସେ ଯଦିଓ ବହୁତ ହାର୍ଡ ପରିଶ୍ରମ କଲା, କିନ୍ତୁ ସେ ସକ୍ସେସ୍ ହେଇପାରିଲା ନାହିଁ। ବୁଝିଲେ କି ନାହିଁ? ବାସ୍, ରିଗ୍ରେଟ୍ ତ ଏକଥା ତ ରିଗ୍ରେଟ୍ ରହିବନି ଯେ ମୁଁ ପରିଶ୍ରମ କଲି ନାହିଁ। ତେଣୁ ପରିଶ୍ରମ କରନ୍ତୁ ଡିଅର, ଯେତିକି ଦିନ ଅଛି ଲାଗି ପଡ଼ନ୍ତୁ, କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରନ୍ତୁ। ଡେଲି ବେସିସ୍ର କ୍ଲାସ୍ ନେଉଛି, ସେ କ୍ଲାସ୍ ସବୁ ଦେଖନ୍ତୁ। ଯେମିତି ଆପଣଙ୍କର ମାନେ କ'ଣ କହିଲେ ମାରାଥନ୍ କ୍ଲାସ୍ ଗୁଡ଼ା ଦେଖନ୍ତୁ, ସବୁ କ୍ଲାସ୍କୁ ଆପଣ ଦେଖି ଚାଲନ୍ତୁ ଡିଅର, ମାନେ ହଇରାଣ ହେବେ। ପରୀକ୍ଷା ଏକଦମ ପାଖେଇ ଆଇଲେ ଆଉ ପାରିବେ ନାହିଁ। ଟାଇମ୍ ଅଛି ଏବେ ମୁଁ କହୁଛି, କିନ୍ତୁ ଆଉ ପରୀକ୍ଷା ପାଖେଇ ଆଇଲେ ସେତେବେଳେ ଟାଇମ୍ ଅଛି ବୋଲି କହିଲେ ଏଇଟା ଭଲ କଥା ନୁହେଁ। ଟାଇମ୍ ବର୍ତ୍ତମାନ ଅଛି, ସେ ଟାଇମ୍ର ପ୍ରପର ୟୁଟିଲାଇଜ୍ କରନ୍ତୁ ଡିଅର। ଚାଲନ୍ତୁ, କ୍ୱେଶ୍ଚନ୍ ଅଛି, ଏକୁ ଆକ୍ଟିଭ ଭାର୍ବ ଆମେ କରିବା, ଆକ୍ଟିଭ ସେଣ୍ଟେନ୍ସ କରିବା, ହେଲା। By whom was this done? ଆଚ୍ଛା, by whom was this done? ପେସିଭରେ ଅଛି, ଆକ୍ଟିଭ କରନ୍ତୁ, କ'ଣ ହବ? ତ ଆପଣମାନେ ମନେ ରଖିଥିବେ, ବାଇ ହୁମ୍ଟା ତ ଚେଞ୍ଜ ହେଇକି ହୁ ହେଇଯିବ। ମୁଁ କହିବି ଠିକ ଅଛି ୟାର, ହୁ ଲାଗିଲା, ଏଇ ସବୁଆଡ଼େ ହୁ ଅଛି, ଧର ହୁ ବସିକି। Was this done, was this done, ତାକୁ ମୁଁ ଆକ୍ଟିଭ କଲେ କ'ଣ ହବ? ଆପଣଙ୍କ ପାଷ୍ଟକୁ ତ ଯିବ। ମୁଁ କହିବି ହଁ। ତେଣୁ ଡନ୍, ଡଜ୍ ଏସବୁ ଲାଗିବନି, did ଲାଗିବ। ଆଚ୍ଛା, did ସହିତ ଡୁ ଫେର କ'ଣ ପାଇଁ ଲାଗିବ? ତେଣୁ ଡାଇରେକ୍ଟ did ଲାଗିବ, ଚାଲିବ। Who did this? ତାକୁ ଆପଣ ଯଦି ପେସିଭଟା କରିବେ, by whom was this done? Clear? ଚାଲନ୍ତୁ। ଆଚ୍ଛା, they have been living dash 2010। अच्छा, ये फॉर ଆଉ सिंच किस चिड़िया का नाम को पता है?
ମାନେ କ'ଣ କି ଏଠି ତ ଫ୍ରମ୍ ଆଉ ଇନ୍ ଲାଗିବ ନାହିଁ। ସେ କହିଛି ସିଏ ଏଠି 2010ରୁ ରହି ଆସୁଛନ୍ତି, ତାମାନେ ଏବେ ବି ରହୁଛନ୍ତି। 2010ରୁ ରହିଲେଣି, ଏବେ ବି ତାଙ୍କ ରହିବାଟା କଣ୍ଟିନ୍ୟୁ ଚାଲିଛି। କେତେ ଦିନ ରହିବେ କିଏ ଜାଣିନାହାନ୍ତି, ଚାଲିଛି କଣ୍ଟିନ୍ୟୁ। ତ ସେଇ ଜାଗାରେ ଆପଣ ସିନ୍ସ ଲଗେଇବେ ନା ଫର୍ ଲଗେଇବେ? ମନେ ରଖିବେ, ସେ ଜାଗାରେ ସିନ୍ସ ଲଗେଇବେ, କାରଣ ଫର୍ ସେଇ ଜାଗାରେ ଲଗାଯାଏ ଯଦି ସେ କହିଥାନ୍ତା 10 ବର୍ଷ ହେଲାଣି ରହୁଛନ୍ତି ସେମାନେ, ତ ଆପଣ ଲଗେଇଥାନ୍ତେ 10 ଇୟର ହେଲାଣି ରହୁଛନ୍ତି କି 10-15 ବର୍ଷ ହେଲା ରହୁଛନ୍ତି। ଗୋଟେ ଟାଇମ୍ ମାନେ ଡିଫାଇନ୍ କରିଦେଇଥାନ୍ତା, ଡ୍ୟୁରେସନ୍ ହେଇଯାଇଥାନ୍ତା। ଡ୍ୟୁରେସନ୍ ସେନ୍ସରେ ଆପଣମାନେ ଲଗେଇଥାନ୍ତେ କ'ଣ ନା ଫର୍, ବୁଝିଲେ କି ନାହିଁ? ସେ ଯଦି ପଏଣ୍ଟ ଅଫ୍ ଟାଇମ୍ ଦେଇଛି, ମାନେ 2010ରୁ ସେ ରହି ଆସୁଛନ୍ତି, ପଏଣ୍ଟ ଅଫ୍ ଟାଇମ୍ ଦେଇଛି, ତ ସେ ଜାଗାରେ କ'ଣ ଲଗେଇବେ ନା ସିନ୍ସ ଲାଗିବେ। ତ ଏଠି କ'ଣ ଲାଗିବ ନା ଏଠି ସିନ୍ସ ଲାଗିବ। ସିନ୍ସ 2010 ସେମାନେ ରହି ଆସୁଅଛନ୍ତି। ବୁଝିହେଲା? ଚାଲନ୍ତୁ, ହେଲା। He dash smoking last year. କୋଉ ଫ୍ରେଜାଲ ଭାର୍ବଟା ଲାଗିବ? ଆଚ୍ଛା, ସେ ସ୍ମୋକ୍ କରୁଥିଲା, ଗାଳି ମନ୍ଦ ଶୁଣିଲା, ଲୋକ ବିରକ୍ତ ହେଲେ, ଘର ଲୋକ ବିରକ୍ତ ହେଲେ କି ସେ ଗୋଟେ ତାର ସ୍ମୋକ୍ ପିଆ ଛାଡ଼ିଦେଲା, ମାନେ ଏଇ ଯୋଉ କ'ଣ କହିଲେ ସିଗାରେଟ ଟାଣିବା ଛାଡ଼ିଦେଲା ବା ତମ୍ବାକୁ ଖାଇବା ଛାଡ଼ିଦେଲା। ତ କୋଉ ସେଣ୍ଟେନ୍ସ ଲାଗିବ? ଆଚ୍ଛା, ଛାଡ଼ିଦେବା ତା ମାନେ କ'ଣ ନା କୌଣସି ଗୋଟେ ଜିନିଷକୁ ଗିଭ୍ ଅପ୍ କରିବା। ଗିଭ୍ ଅପ୍ କହନ୍ତିନି, ଆରେ ଏକୁ ଗିଭ୍ ଅପ୍ କରିଦେଲି, ଏକୁ ଛାଡ଼ିଦେଲି, ବୁଝିଲେ ନା? ବର୍ତ୍ତମାନ ଯେପର୍ଯ୍ୟନ୍ତ ଜବ୍ ହେଇନି ସେ ପର୍ଯ୍ୟନ୍ତ ଗିଭ୍ ଅପ୍ କରିଦେଲେ କାହାକୁ, ବୁଝିଲେ କି ନାହିଁ? ତ ସେଇଭଳିଆ ହେଉଛି କଥା, ସ୍ମୋକିଂଟାକୁ ଗିଭ୍ ଅପ୍ କରିଦେଲେ। ତ ଏଠି ପାଷ୍ଟ ତ ଲାଗିବ ନା, ଲାଷ୍ଟ ଇୟର କଥା କହିଛି, ପାଷ୍ଟକୁ ପଳେଇଲେ ଆପଣ, ତ ଏଠି କ'ଣ ହବ ନା ଗେଭ୍ ଅପ୍ ହବ। ତ ଅପସନ୍ ନମ୍ବର ସି ହେଇଗଲା ରାଇଟ୍ ଅପସନ୍। କ୍ଲିୟର? ଦେଖନ୍ତୁ ୟାର କେତେଟା ଫ୍ରେଜାଲ ଭାର୍ବ କଥା କହୁଛି, ତାକୁ ଟିକେ ଘୋଷିଦେବେ ଡିଅର, ମନ ଦେଇକି ଘୋଷିଦେବେ। ଯେମିତିକି ଆପଣଙ୍କର ଲୁକ୍ ଫ୍ରେଜାଲ ଭାର୍ବ ଯେତିକି ରହିଲା ତାକୁ ଘୋଷିଦେବେ, ବୁଝିଲେ କି ନାହିଁ? ବ୍ରେକ୍ ଫ୍ରେଜାଲ ଭାର୍ବ ଘୋଷିଦେବେ। ଏଇ ଦୁଇଟା ମୁଁ ଆପଣଙ୍କ ପାଇଁ ହୋମୱାର୍କ ଦଉଛି। ଫେର ମୁଁ ନେକ୍ସଟ କ୍ଲାସରେ ଆପଣଙ୍କ ପାଇଁ ଫଲ୍ ଦେବି, ଫଲ୍ ଫ୍ରେଜାଲ ଭାର୍ବ, ବୁଝିଲେ କି ନାହିଁ? ଲୁକ୍ର ସବୁ କ'ଣ ଫ୍ରେଜାଲ ଭାର୍ବ ଅଛି ନା ଲୁକ୍ର ଅଛି ଲୁକେଟ୍ ଅଛି। ଲୁକେଟ୍ ମାନେ କ'ଣ ନା ଦେଖିବା, କେୟାରଫୁଲ ଗୋଟେ ଜିନିଷକୁ ଦେଖିବା, ତାକୁ ସେଠି ବ୍ୟବହାର କରାଯାଏ କ'ଣ ନା ଲୁକେଟ୍। ଆଚ୍ଛା, ଆଉ କ'ଣ ଅଛି? ତ ଆପଣ କହିବେ ସାର୍ ଲୁକଅପ୍ ଅଛି। ଲୁକଅପ୍, ଲୁକଅପ୍ ମାନେ କ'ଣ ନା କୌଣସି ଗୋଟେ ଜିନିଷକୁ ସର୍ଚ୍ଚ କରିବା, ହେଲା କି? ସର୍ଚ୍ଚ କରିବା। ଲୁକେଟ୍ ମାନେ ଦେଖିବା, ୱାଚ୍ କରିବା। ମନ ଦେଇକି ଶୁଣୁଥିବେ। ଆଚ୍ଛା, ଆଉ ଗୋଟେ ଅଛି କ'ଣ ନା ଲୁକ୍ ଫର୍ ଅଛି। ଲୁକ୍ ଫର୍ ମାନେ କ'ଣ ନା ଲୁକ୍ ଫର୍ ମାନେ ବି ସର୍ଚ୍ଚ କରିବା, ବାସ୍ ସେଣ୍ଟେନ୍ସ ଅଲଗା। କ'ଣ ଲୁକ୍ ଅପ୍ ମାନେ କୌଣସି ଗୋଟେ ଜିନିଷ ଅଛି, ତାକୁ ତାର ରେଫରେନ୍ସ ପାଇଁ ଆପଣ ସର୍ଚ୍ଚ କରିବାକୁ ଚାହୁଁଛନ୍ତି। ସପୋଜ ଗୋଟେ ମାନେ ପ୍ରେଜେଣ୍ଟେସନଟେ ଅଛି, ଆପଣ ଗୋଟେ ପ୍ରେଜେଣ୍ଟେସନ ବନେଇବାକୁ ଚାହୁଁଛନ୍ତି, ଆଉ ଏଇ ମାନେ ସେଇ ପ୍ରେଜେଣ୍ଟେସନଟା ଖୋଜୁଛନ୍ତି ଯୋଉଟାକୁ ରେଫରେନ୍ସ ନେଇକି ଏ ପ୍ରେଜେଣ୍ଟେସନ ବନେଇବେ, ସେଠି ଆପଣ ଲୁକ୍ ଅପ୍ ଲଗେଇବେ, ବୁଝିଲେ କି ନାହିଁ? କିନ୍ତୁ ଏଠି ଲୁକ୍ ଫର୍ ମାନେ କ'ଣ? କୌଣସି ଗୋଟେ ଜିନିଷ ହଜି ଯାଇଛି ଡିଅର, ତାକୁ ଆପଣ ଖୋଜୁଛନ୍ତି। ପୁରୁଣା ଭଲ ପାଇବା ଆପଣଙ୍କର ହଜି ଯାଇଛି, ତାକୁ ଆପଣ ଖୋଜୁଛନ୍ତି, ନିଜର ବୟଫ୍ରେଣ୍ଡ କି ଗର୍ଲଫ୍ରେଣ୍ଡକୁ ଖୋଜୁଛନ୍ତି, ବୁଝିଲେ ନା ନାହିଁ? ତ ସେଇଭଳିଆ ସେନ୍ସରେ ଆପଣ କ'ଣ ଲଗେଇବେ ନା ସର୍ଚ୍ଚ, ହିଡେନ୍ ସେନ୍ସରେ ହଜି ଯାଇଛି, ତାକୁ ଖୋଜୁଛନ୍ତି, ହେଲା କି? ଲୁକ୍ ଫର୍। ଆଚ୍ଛା, ସେଇଭଳିଆ ଆପଣଙ୍କର କ'ଣ ଅଛି ନା ଲୁକ୍ ଥ୍ରୁ ବି ଗୋଟେ ବ୍ୟବହାର କରାଯାଏ, ବହୁତ ଇମ୍ପୋର୍ଟାଣ୍ଟ। ଲୁକ୍ ଥ୍ରୁ ମାନେ କ'ଣ ନା ଏକ୍ଜାମିନ୍ କରିବା। ଏକ୍ଜାମିନ୍ କରିବା ମାନେ କ୍ୱିକଲି ଗୋଟେ ଜିନିଷକୁ ଲୁକ୍ ଥ୍ରୁ କହନ୍ତିନି ଯେ କ୍ୱିକଲି ଗୋଟେ ଜିନିଷକୁ ଦେଖିଯାଅ, କ୍ୱିକଲି ଗୋଟେ ଜିନିଷକୁ ଏକ୍ଜାମିନ୍ କରିଯାଅ, ବୁଝିପାରିଲେ କି ନାହିଁ? ମନେ ରଖିଥିବେ। ଆଚ୍ଛା, ସେଇଭଳିଆ ଆପଣଙ୍କର କ'ଣ ଅଛି ନା ଲୁକ୍ ଇଣ୍ଟୁ ଅଛି। ଲୁକ୍ ଇଣ୍ଟୁ ମାନେ କ'ଣ ନା ଲୁକ୍ ଇଣ୍ଟୁ ମାନେ ଇନଭେଷ୍ଟିଗେଟ୍ କରିବା। ଇନଭେଷ୍ଟିଗେଟ୍ କହନ୍ତିନି, ଏ ଯୋଉ ପୋଲିସ ବାଲା ଯୋଉ ଦେଖିଥିବେ, ଯୋଉ କ'ଣ କହିଲେ ଫିଲ୍ମର, ମୁଁ ଇନଭେଷ୍ଟିଗେଟ୍ କରୁଛି, ମୁଁ କ'ଣ କହିଲେ look into this matter, I am looking, ସେ ସେନ୍ସରେ ଆସେ କି ନାହିଁ? ବାସ୍, ମନେ ରଖିଥିବେ ଲୁକ୍ ଇଣ୍ଟୁ। କ୍ଲିୟର? ଆଚ୍ଛା, ସେଇଭଳିଆ ଆଉ ଗୋଟେ ଅଛି, ବାସ୍ କହୁଛି ଆପଣଙ୍କୁ ଯେ ଲୁକ୍ ଅପ୍ ଟୁ ଅଛି। ଲୁକ୍ ଅପ୍ ଟୁ ମାନେ କ'ଣ ନା ରେସ୍ପେକ୍ଟ ଦେବା, ରେସ୍ପେକ୍ଟ, ବୁଝିଲେ କି ନାହିଁ? ବାସ୍, ଏତିକି ଲୁକ୍ର ଜିନିଷ ମନେ ରଖିଥିବେ। କାଲିକି ମୁଁ ଯେତେବେଳେ ଫେର ଇଂଲିଶର କ୍ଲାସ୍ ଆଣି ବ୍ରେକ୍ କହିବି, ତାପର ଦିନ ଫଲ୍ କହିବି, ତାପର ଦିନ ପୁଟ୍ କହିବି, ତାପର ଦିନ ଟେକ୍ କହିବି, ଏଇଭଳିଆ ସେ ଜିନିଷ ମୁଁ ଆପଣଙ୍କୁ କହି କହି ଚାଲିବି। ତାପରେ ଗେଭ୍ର କହିବି, ସବୁ ଜିନିଷ କହିବି। ବାସ୍, ଏତିକି ଜିନିଷ ମନେ ରଖିଥିବେ, ଭୁଲିବେନି। ଡେଲି କିଛି କିଛି ଫ୍ରେଜାଲ ଭାର୍ବ ଘୋଷନ୍ତୁ। ଚାଲନ୍ତୁ, the teacher along with the students. ଆଚ୍ଛା, ଆପଣମାନେ ଜାଣିଥିବେ ଗୋଟେ ଜିନିଷ ଡିଅର, କ'ଣ ଜାଣିଥିବେ? ହଁ, ଯଦି ଏ ଯୋଉ ଏଲଙ୍ଗ ୱିଥ୍ ମାନେ କ'ଣ, ଏଲଙ୍ଗ ୱିଥ୍ର ଫିଲିଙ୍ଗସଟା କ'ଣ, ମିନିଂ କ'ଣ, ମନେ ରଖିଥିବେ। ଏଲଙ୍ଗ ୱିଥ୍ ଯେମିତି ରହିଲା, ଯେମିତି ଆପଣ ଏଜ୍ ୱେଲ୍ ଏଜ୍ ରହିଲା, ଏଜ୍ ୱେଲ୍ ଏଜ୍ ରହିଲା, ବୁଝିପାରିଲେ କି ନାହିଁ? ଯୋଉଟାକୁ କ'ଣ କହିଲେ ପ୍ରିପୋଜିସନାଲ ଫ୍ରେଜ୍ ବୋଲି କହୁଛନ୍ତି, ବୁଝିଲେ କି ନାହିଁ? କ'ଣ କହୁଛନ୍ତି ଏଗୁଡ଼ାକୁ ନା ପ୍ରିପୋଜିସନାଲ ଫ୍ରେଜ୍ ଯଦି ଲାଗିଥିବ, ନହେଲେ ଆପଣଙ୍କ ଟୁଗେଦର ୱିଥ୍ ଥିବ, ଟୁଗେଦର ୱିଥ୍, ବୁଝିଲେ କି ନାହିଁ? ନହେଲେ ଏମିତି ଥିବ, ଲାଇକ୍ ଥିବ, ଅନଲାଇକ୍ ଥିବ, ବୁଝିଲେ? ନହେଲେ ନଥିଙ୍ଗ ବଟ୍ ଥିବ, ନଥିଙ୍ଗ ବଟ୍, ବୁଝିଲେ ନା? ଏଇଭଳିଆ ଯଦି ସେଣ୍ଟେନ୍ସ ଥିବ, ମନେ ରଖିଥିବେ। ନହେଲେ ଏଇ ଥିବ କ'ଣ କହିଲେ in addition to, in addition to, ସେଣ୍ଟେନ୍ସ ଭିତରେ ଯଦି ଏଇଭଳିଆ ଲାଗିଥାଏ, ତାପରେ ମନେ ରଖିଥାଏ, ତାପରେ ଯୋଉ ମାନେ କ'ଣ କହିଲେ, ଯୋଉ ସବଜେକ୍ଟ ଅଛି ତା ସହିତ ବି ମାନେ ଯୋଉ ଏଠି ଯୋଉ ଭାର୍ବ କୌଣସି ପ୍ରକାର ସେନ୍ସ ବନେଇବ ନାହିଁ, ତା ସହିତ କୌଣସି ପ୍ରକାର ସମ୍ପର୍କ ରଖିବ ନାହିଁ। ବୁଝିଲେ କି ନାହିଁ? ଯଦି ଏଇଭଳିଆ କିଛି ଗୋଟେ ଜିନିଷ ଆସିଗଲା, ତାପରେ ଯୋଉ ସବଜେକ୍ଟଟା ଥିବ ତା ସହିତ ଭାର୍ବ ଯୋଉ ଆସିବ ତା ସହିତ କିଛି ବି ଲିଙ୍କ ରଖିବ ନାହିଁ। କିନ୍ତୁ ଏଠିକା ଭାର୍ବ କାହା ସହିତ ସମ୍ପର୍କ ରଖିବ ନା ତା ପୂର୍ବରୁ ଯୋଉ ଭାର୍ବ ଥିବ, ନା ସରି, କ'ଣ କହିଲେ, ସବଜେକ୍ଟ ଥିବ। ବୁଝିଲେ କି ନାହିଁ? ତେଣୁ ସବଜେକ୍ଟ ୱାନ୍ ଯୋଉ ଥିବ ତା ସହିତ ଇଏ ସମ୍ପର୍କ କରିବ, ସମ୍ପର୍କରେ ରହିବ, ରିଲେସନରେ ରହିବ। ରିଲେସନ କାହା ସହିତ ରହିବ ନା ଯିଏ ଦୂରରେ ଅଛି। ଯିଏ ପାଖରେ ଅଛି ତା ସହିତ ଲିଙ୍କରେ ରହିବ ନାହିଁ, କାରଣ ସିଏ ନେଇକି ଆସିଛି ତା ସାଙ୍ଗରେ as well as, together with, like, unlike, nothing but, in addition to। ବୁଝିଲେ କି ନାହିଁ ଡିଅର? ମନେ ଦେଇକି ଶୁଣୁଥିବେ ହେଲା। Along with, as well as, together with, like, unlike, nothing, in addition to। ଯଦି ଏଇଭଳିଆ ସେଣ୍ଟେନ୍ସ ସବଜେକ୍ଟ ଦିଟା ସବଜେକ୍ଟ ମଝିରେ ବସିଛି, ପାଖରେ ଯୋଉ ପର ସବଜେକ୍ଟଟା ସହିତ ଏଠିକା ଯୋଉ ଭାର୍ବଟା ସିଏ ଲିଙ୍କ ରଖିବ ନାହିଁ, କୌଣସି ପ୍ରକାର ରିଲେସନ ତା ସହିତ ରଖିବ ନାହିଁ। ସିଏ କ'ଣ କରିବ ନା ଯିଏ ଦୂରରେ ଅଛି, ଯିଏ ସୁରଟର ଅଛି, ତାକୁ ଭଲ ପାଇବ। ବୁଝିପାରିଲେ କି ନାହିଁ? ତ ସବଜେକ୍ଟ ୱାନ୍ କୁ ଭଲ ପାଇବ, ସବଜେକ୍ଟ ଟୁ କୁ ଭଲ ପାଇବ ନାହିଁ। ଆରେ ବୁଝି ହଉଛି ତ? ଯଦି ବୁଝି ହଉଥିବ, ମୋର ବିଶ୍ୱାସ ନିଜର ଭଲ ପାଇବା ଆପଣ ଜଣେଇବେ ଡିଅର। ହେଲା, ଚାଲନ୍ତୁ ନେକ୍ସଟ। ଦେଖିଲେ କ୍ୱେଶ୍ଚେନ୍। କ୍ୱେଶ୍ଚେନ୍ ଅଛି ବଢିଆ ସୁନ୍ଦର କ୍ୱେଶ୍ଚେନ୍ ଡିଅର। ପାଇବେ ନିଶ୍ଚିତ ଇଡିୟମ ଫ୍ରେଜ୍ କ୍ୱେଶ୍ଚେନ୍। ଇଡିୟମ ତ ଗ୍ୟାରେଣ୍ଟି କ୍ୱେଶ୍ଚେନ୍ ପାଇବେ ଏକ୍ଜାମରେ। ମତେ କୁହନ୍ତୁ ଏଇ ଇଡିୟମର ମାନେ କ'ଣ? ପୁଲ୍ ସମୱାନ୍ସ ଲେଗ୍, ଗୋଡ଼ ଟାଣିବା। ହିନ୍ଦୀରେ କହନ୍ତି ଯୋଉ ଟାଙ୍ଗ ଖିଚନା, ମାନେ ମଜାକରେ କାହା ଜିନିଷ, ମାନେ ସିଏ ଗୋଟେ କ'ଣ କହୁଛି ବାସ୍ ତା ସହିତ ଥଟ୍ଟା କରିବା, ତା ସହିତ ଟିକେ ଲାଗିବା, ତ ସେଇ ସେନ୍ସରେ ପୁଲ୍ ସମୱାନ୍ସ ଲେଗ୍ ବୋଲି କୁହନ୍ତି, ନୁହେଁ କି? ଆଚ୍ଛା, ତାମାନେ ଟୁ ହେଲ୍ପ ସମୱାନ୍ସ ୱାକ୍, ନା, ଚାଲିବାରେ ସାହାଯ୍ୟ କରିବା ନୁହେଁ କି to make someone's fun jokingly। ଆଚ୍ଛା, ଟୁ ଡ୍ରାଗ ସମୱାନ୍ ଫୋର୍ସଫୁଲି, କାହାକୁ ଘୋଷାରିବା ଫୋର୍ସଫୁଲି, ନା ଟୁ ସ୍କୋଲ୍ଡ ସମୱାନ୍ ହାରାସଲି, ନା, ସ୍କୋଲ୍ଡ ଗାଳି ଦେବାନି, ତା ସହିତ ମଜା କରିବା ତାକୁ ମାନେ କ'ଣ କହିଲେ ଯୋଉ କହନ୍ତି ଟାଙ୍ଗ ଖିଚନା, ଯୋଉ କ'ଣ କହିଲେ ଟଣ୍ଟ ମାରିବା, ଯୋଉ ମଜା କରିବା ତା ସହିତ, ଆଉ କ'ଣ ସେଇ ସେନ୍ସରେ ବ୍ୟବହାର କରାଯାଏ ଏଇ ଇଡିୟମଟା। ଦେଖନ୍ତୁ, to leave no stone unturned, ହେଲା କି ନାହିଁ? ତା ମାନେ କ'ଣ? ତା ମାନେ ସପୋଜ ପଥର ସବୁ ପଡ଼ିଛି, ଆପଣ କ'ଣ ଗୋଟେ ଜିନିଷକୁ ଖୋଜୁଛନ୍ତି, ସବୁ ପଥରକୁ ନଉଟେଇ ନଉଟେଇକି ଦେଖୁଛନ୍ତି। କ'ଣ କହିଛି? To leave no stone unturned, କୌଣସି ଷ୍ଟୋନକୁ ଖାଲି ଛାଡ଼ିଲେ ନାହିଁ, ସବୁ ଷ୍ଟୋନକୁ ପୁରା ତନ୍ନ ତନ୍ନ କରିକି ଦେଖିଲେ। ତା ମାନେ କ'ଣ? ତିନା ତିନା, ତିନିକା ତିନିକା, ପୁରା ଏକ ଏକ କରି ଖୋଜି ଖୋଜି ଗୋଟେ ଜିନିଷକୁ ଦେଖିବା, ସେଇ ସେନ୍ସରେ ବ୍ୟବହାର କରାଯାଏ। ଦେଖିବା ୟାର ମିନିଂଟା କୋଉଠି ମ୍ୟାଚ୍ ଖାଉଛି। To plan everything upside down, match ଖାଉନି। To try something possible to solve a problem, ଠିକ ଅଛି। To become furious with somebody, ନା, ଫ୍ୟୁରିୟସ୍ ସେନ୍ସରେ କ'ଣ ବ୍ୟବହାର କର? ଟୁ ବିକମ୍, ନା, ରୁଟିନ୍ ସେମିତି ନା, ଏସବୁ ନୁହେଁ। ମନେ ରଖିଥିବେ, to try everything possible to solve any problem। କୌଣସି ଗୋଟେ ପ୍ରୋବ୍ଲେମ୍ ଆସିছে, ତାକୁ ସଲ୍ଭ କରିବା ପାଇଁ ପୁରା ଏକଦମ ତିନକା ତିନକା ଲାଗି ପଡ଼ିବା, ପୁରା ଏକଦମ ଏକ ଏକ କରି ଲାଗିବା, ଦିନ ରାତି ଏକ କରିକି ଲାଗିବା। To leave no stone unturned, କୌଣସି ପ୍ରକାର ବାଟ ଛାଡ଼ିବେ ନାହିଁ। କାଳେ ଏଟା ହେଇଯାଇଥାନ୍ତା, ମୁଁ ଏଟା ପରିଶ୍ରମ କରିବି ନାହିଁ, ନା, ସବୁ ପ୍ରକାର ପରିଶ୍ରମ କରିଦେବେ। ଦେଖନ୍ତୁ, ଇନ୍ ହଟ୍ ୱାଟର, ୟା ମାନେ କ'ଣ? ୟାର ଇଡିୟମ ମାନେ କ'ଣ ହେଇଥିବ? ହଟ୍ ୱାଟର ମାନେ କ'ଣ? ଗରମ ପାଣି। ଆଚ୍ଛା, ଇନ୍ ଆଡଭାଣ୍ଟେଜେସ୍ ନୁହେଁ, ଗରମ ପାଣି ଅଡୁଆରେ ପକେଇବ, ହାତରେ ପଡ଼ିଗଲେ ପଡ଼ିଯିବ, ତାମାନେ ଟ୍ରବୁଲସମ୍ ହେଲା। ଅପସନ୍ ନମ୍ବର ସି ହେଉଛି ରାଇଟ୍ ଅପସନ୍। ତ ଆପଣମାନେ ମୋତେ କହିବେ, ମୁଁ ସ୍ୱତନ୍ତ୍ର ଇଡିୟମ କ୍ଲାସ୍ ଗୋଟେ ନେଇ ଆସିବି, ଯୋଉଗୁଡ଼ାକ ଏକ୍ଜାମରେ ଯେମିତି ଆପଣଙ୍କ ପାଇଁ ଯୋଉ କ'ଣ କହିଲେ ସ୍ପେଲିଂ ମିଷ୍ଟେକ୍ କ୍ଲାସ୍ ଗୋଟେ ଆଣିଥିଲି, 40-50ଟା କ'ଣ ସ୍ପେଲିଂ ମିଷ୍ଟେକ୍, ଯୋଉଗୁଡ଼ା ପ୍ରିଭିୟସଲି 6-7 ବର୍ଷ ହେଲାଣି ପଡ଼ି ଚାଲୁଛି, ସବୁ ସ୍ପେଲିଂ ମିଷ୍ଟେକ୍ ମୁଁ ଟୋଟାଲି କଭର କରିଦେଇଛି। ସ୍ପେଲିଂ ମିଷ୍ଟେକ୍ ପାଇଁ କ୍ରାକ୍ ଗଭର୍ଣ୍ଣମେଣ୍ଟ ଏକ୍ଜାମ ମାରିବେ, ଦେଖିବେ ପୁରା ଏକଦମ ପ୍ରିମିୟମ ହେଇଯିବେ ଆପଣ। ତ ସେଇଭଳିଆ ଆପଣମାନେ କହିବେ ମୋତେ, ମୁଁ ଇଡିୟମ ଉପରେ ସ୍ୱତନ୍ତ୍ର ଗୋଟେ 6-7 ବର୍ଷର ଯୋଉ ସବୁ କ୍ୱେଶ୍ଚନ୍ ପଡ଼ିଛି ତାକୁ ଆନାଲିସିସ୍ କରିକି ସେଇ କ୍ୱେଶ୍ଚନ୍ ପ୍ଲସ୍ ନୂଆ ନୂଆ କ୍ୱେଶ୍ଚନ୍ ଖୋଜିକି ମୁଁ ଆପଣଙ୍କ ପାଇଁ ନେଇ ଆସିବି ଗୋଟେ କ୍ଲାସ୍, ସ୍ୱତନ୍ତ୍ର ଇଡିୟମ ବାଲା କ୍ଲାସ୍। ଜଣେଇବେ ମୋତେ। ମୋତେ କୁହନ୍ତୁ ଏ ଇଡିୟମ ମାନେ କ'ଣ? Make big time, make big time, ୟା ମାନେ କ'ଣ? ବୁଝିଲେ କି ନାହିଁ? ଆଚ୍ଛା, research earlier than expected, attain fame and success, spend more than one earns, ଆଚ୍ଛା, earn more than needed। ମୋତେ ୟାର ଆନ୍ସର ଦେବେ ଆପଣ। ଗୋଟେ ହୋମୱାର୍କ ମୁଁ ଆପଣଙ୍କ ପାଇଁ ପଚାରୁଛି ଯେ ମେକ୍ ବିଗ୍ ଟାଇମ୍ ୟା ମାନେ କ'ଣ ହେଲା? ଆଟେନ୍ ଫେମ୍ ଆଣ୍ଡ ସକ୍ସେସ୍ ନା ଅଲଗା କିଛି? ଚଲନ୍ତୁ ଦେଖିଲେ ରେ କ୍ୱେଶ୍ଚନ, ବଢିଆ କ୍ୱେଶ୍ଚନ ଯେ I have not seen dash these films। ଆଚ୍ଛା, କୋଉ ବି ଫିଲ୍ମ ମୁଁ ଦେଖି ନାହିଁ, ତା ମାନେ କ'ଣ? ଆଚ୍ଛା, ଫିଲ୍ମଟା ଗୋଟେ କ'ଣ? ଆପଣ କହିବେ ସାର୍ ଏଇଟା ଗୋଟେ କାଉଣ୍ଟେବଲ ନାଉନଟା। ଠିକ ଅଛି, କାଉଣ୍ଟେବଲ ନାଉନ ପୂର୍ବରୁ କ'ଣ ଲାଗିବା ଦରକାର? ଆଇଦର ଲଗେଇବେ ନା ନାଇଦର ଲଗେଇବେ ନା ମଚ୍ ଲଗେଇବେ ନା ନନ୍ ଲଗେଇବେ? ଶୁଣ, ମନେ ଦେଇକି ଶୁଣନ୍ତୁ। ମଚ୍ କୋଉଟା ଲାଗେ ନା ଆପଣ କହିବେ ସାର୍ ମଚ୍ଟା ଅନକାଉଣ୍ଟେବଲ ନାଉନ ପୂର୍ବରୁ ଲାଗେ, ତେଣୁ ଇଏ ତ ନୁହେଁ, କାରଣ ଇଏ ତ କାଉଣ୍ଟେବଲ ନାଉନ କଥା ଦେଇଛି, ଇଏ ତ ଅନକାଉଣ୍ଟେବଲ ପୂର୍ବରୁ ଲାଗେ, ତେଣୁ ସିଧା ଅପସନ ଗଲା। ହେଲା। ଆଚ୍ଛା, ନାଇଦର କ'ଣ ନା ଦିଟା ଜିନିଷ ଅଛି, ଏଇଟା କିମ୍ବା ସେଇଟା ନୁହେଁ, ସେଇ ସେନ୍ସରେ ହେଲା କି ନେଗେଟିଭ ସେଣ୍ଟେନ୍ସରେ ଅଛି। ଇଏ ତ ଅଲରେଡି ନେଗେଟିଭ ଅଛି, ନଟ୍ ଲଗେଇକି ଅଛି, ତା ସହିତ ଆଉ ଗୋଟେ ନେଗେଟିଭ କ'ଣ ଲଗେଇବେ? ତେଣୁ ନୁହେଁ, ଗଲା। ଆଚ୍ଛା, ନନ୍ କ'ଣ ନା ନନ୍ ବି ନେଗେଟିଭ, କିନ୍ତୁ ସେନ୍ସ ହେଉଛି କ'ଣ ନା ଦିଟା ଅଛି, ତା ଭିତରୁ କୋଉଟା ବି ନୁହେଁ ନା। ସିଏ କହୁଛି ସେ କଥା ନୁହେଁ, ସିଏ କହୁଛି ମାନେ କ'ଣ କହିଲେ, ଆଇଦର ଦିଟା ଫିଲ୍ମ ଭିତରୁ କୋଉଟା ବି ଏମିତି ଦେଖି ନାହିଁ। ତେଣୁ ଅଲରେଡି not ଲଗେଇକି ରହିଛି, ତାମାନେ ଅଲରେଡି ନେଗେଟିଭ ହେଇକି ରହିଛି, ତାକୁ ସହିତ ଖାଲି ଆଇଦର ଲାଗିବ। ବୁଝିପାରିଲେ କି ନାହିଁ? ତ ନା ନାଇଦର, ନା ମଚ୍, ନା ନନ୍। ହେଲା କ୍ଲିୟର? ଯଦି ବି ନ ବୁଝିପାରୁଛନ୍ତି, ଆପଣମାନେ ମୋତେ କମେଣ୍ଟରେ କହିବେ, ମୁଁ ୟା ଉପରେ ଆହୁରି ଡିଟେଲ କ୍ଲାସ୍ ନେଇ ଆସିବି। ଏମିତି ଆରମ୍ଭ କରୁଛି ମୁଁ ଆପଣଙ୍କ କ୍ଲାସ୍, ତାପରେ କ'ଣ କଲି, ଇଣ୍ଡିଭିଜୁଆଲ ଟପିକ୍ ଉପରେ ବି ମୁଁ ଆପଣଙ୍କ ଡିସ୍କସନ୍ କରେଇବି। ଇଣ୍ଡିଭିଜୁଆଲ ଟପିକ୍ ଦୁଇଟା ତିନିଟା ନାଖା ଟପିକ୍, ଗୋଟେ ଦୁଇଟା ନାଖା ଟପିକ୍ ଡେଲି ବେସିସ୍ର ନେଇକି ମୁଁ 2-4 ଦିନ ଭିତରେ କି 5-6 ଦିନ ଭିତରେ, ଗୋଟେ ସପ୍ତାହ ଭିତରେ ଇଂଲିଶ ଟୋଟାଲ ସାରିଦେବି। ବାକି ଆପଣମାନେ ଟିକେ କହିଲେ କମେଣ୍ଟର କାମ କରିବାକୁ ଟିକେ ଭଲ ଲାଗିବ ଟିକେ। ଦେଖନ୍ତୁ ୟାର, ଯଦି ରେସ୍ପନ୍ସ ଠିକ୍ ରହିବନି, ଆପଣ ଯଦି କମେଣ୍ଟ ଟିକେ କହିବେନି, କମେଣ୍ଟ ଟିକେ କରିବାକୁ ଆପଣଙ୍କ ପାଇଁ ବହୁତ କଷ୍ଟ ହେବ। ନାଇଁ ନାଇଁ ସାର୍, କରିବନି, ଆମର ଗୋଟେ ମାନେ ଟାଇମ୍ ନାହିଁ ଆମ ପାଖରେ, ଏମିତି ଯଦି ଭାବିବେ, ତାହେଲେ ମୋତେ ବି ଲାଗିବ କ'ଣ ଆପଣଙ୍କ ପାଇଁ ଇଚ୍ଛା ନାହିଁ ଇଂଲିଶ ପଢ଼ିବା ନାହିଁ। ଜଣେଇବେ, ମୁଁ ସ୍ୱତନ୍ତ୍ର ଇଂଲିଶ ପାଇଁ ଟୋଟାଲି ଏକଦମ ଡେଡିକେଟେଡଲି ମୁଁ ଆପଣଙ୍କ ପାଇଁ ଇଂଲିଶ ଆରମ୍ଭ କରିଦେବି ପୁରା କ୍ଲିୟର, ଟପିକ୍ ୱାଇଜ୍ ନେଇକି ଆରମ୍ଭ କରିବି। ଦେଖନ୍ତୁ, "Hardly dash students could solve the problem." ଦେଖନ୍ତୁ, ହାର୍ଡଲିଟା ହେଉଛି ଗୋଟେ ନେଗେଟିଭ ସେଣ୍ଟେନ୍ସ ଡିଅର। ହାର୍ଡଲିଟା ନେଗେଟିଭ ସେଣ୍ଟେନ୍ସରେ ବ୍ୟବହାର କରାଯାଏ, ଠିକ୍ ଅଛି? ହେଲା, ହାର୍ଡଲି ଗୋଟେ, ହାର୍ଡଲି, ରେୟାରଲି, ସ୍କାର୍ସଲି, ଏଗୁଡ଼ା ସବୁ ଜାଣିଥିବେ, ଠିକ୍ ଅଛି। Hardly dash students could solve the problem. Hardly some students ନା, few ନା, many ନା, hardly any student could solve this problem ସେଇ ସେଣ୍ଟେନ୍ସ। କାରଣ ସମଟା କୋଉ ଜାଗାରେ ଲାଗେ ନା ପ୍ଲୁରାଲ କାଉଣ୍ଟେବଲ ନାଉନ୍ ପୂର୍ବରୁ ଲାଗେ। କ'ଣ ନା ସମ୍ ଲାଗେ, ବୁଝିଲେ କି ନାହିଁ? ତେଣୁ ପ୍ଲୁରାଲ କାଉଣ୍ଟେବଲ ପୂର୍ବରୁ ଲାଗେ ମାନେ ତ ଯଦି ଷ୍ଟୁଡେଣ୍ଟସ୍ ଥାନ୍ତା ଡିଅର, ଷ୍ଟୁଡେଣ୍ଟସ୍ ଥାନ୍ତା, ତ ନିଶ୍ଚିତ ମୁଁ କହିଥାନ୍ତି ଡିଅର ସମ୍ ଲଗାଅ। ସେ କହିଛି ଷ୍ଟୁଡେଣ୍ଟ ଦେଇଛି, ତେଣୁ ସମଟା ପ୍ଲୁରାଲ କାଉଣ୍ଟେବଲ ନାଉନ୍ ପୂର୍ବରୁ ଲାଗେ। ତେଣୁ ଏଠି ଷ୍ଟୁଡେଣ୍ଟସ୍ ଥିଲେ ଲାଗିଥାନ୍ତା, କିନ୍ତୁ ଷ୍ଟୁଡେଣ୍ଟ ଅଛି ବୋଲି ଇଏ ଲାଗିଲା ନାହିଁ। ରିଜନ୍ ଦଉଛି କାହିଁକି ଲାଗୁନି। ଆଚ୍ଛା, ଫ୍ୟୁ ତ ଆପଣମାନେ କହିବେ, ସାର୍, ଫ୍ୟୁ ହେଉଛି ପ୍ଲୁରାଲ କାଉଣ୍ଟେବଲ ନାଉନ୍ ପୂର୍ବରୁ ଲାଗେ। ତେଣୁ ଯେହେତୁ ଫ୍ୟୁଟା ପ୍ଲୁରାଲ କାଉଣ୍ଟେବଲ ନାଉନ୍ ପୂର୍ବରୁ ଲାଗେ, ତେଣୁ ଯଦି ଏଠି ଷ୍ଟୁଡେଣ୍ଟସ୍ ଥାନ୍ତା, ତେବେ ଆମେ ଭାବିଥାନ୍ତେ ଫ୍ୟୁ ଲଗେଇବା କି ନ ଲଗେଇବା। କ୍ଲିୟର? ଆଚ୍ଛା, ମେନି ବି କଣ୍ଡିସନ ସେଇଆ, ଇଏ ବି ପ୍ଲୁରାଲ କାଉଣ୍ଟେବଲ ନାଉନ୍ ପୂର୍ବରୁ ଲାଗେ। ତେଣୁ ଏଠି ବି ଷ୍ଟୁଡେଣ୍ଟସ୍ ନାହିଁ। ତେଣୁ ଏ ତିନିଟା ଯାକ ଅପସନ୍ ଏମିତି ବି ଭୁଲ ହେଇଯାଉଛନ୍ତି। ଏନି ହେଉଛି ରାଇଟ୍ ଅପସନ୍। ବୁଝିପାରିଲେ କି ନାଇଁ? କ୍ଲିୟର? ଚାଲନ୍ତୁ। ଆଚ୍ଛା, ଫେର ହାର୍ଡଲି ଗୋଟେ question. There is hardly dash hope for his recovery now. ବୁଝିଲେ କି ନାଇଁ? ତା ରିକଭରିର ବହୁତ ରେୟାର ଚାନ୍ସ ଅଛି, ବୁଝିଲେ କି ନାଇଁ? ନା କି ବରାବର ଚାନ୍ସ ଅଛି। ତ କୋଉଠି ଲଗେଇବେ? ତ ଆପଣମାନେ କହିବେ ଯେ ଫ୍ୟୁ ତ ଲାଗିବ ନାହିଁ, ଜାଣିଛନ୍ତି, ହେଲା କି ନାହିଁ? ଆଚ୍ଛା, କାରଣ ହୋପ୍ଟା କ'ଣ? ହୋପ୍ଟା ହେଉଛି ଗୋଟେ ଅନକାଉଣ୍ଟେବୁଲ ନାଉନ୍। ଅନକାଉଣ୍ଟେବୁଲ ନାଉନ୍ ସିଙ୍ଗୁଲାର ଫର୍ମ ନେବ। ତ ଏଠି କୋଉଟା ସିଙ୍ଗୁଲାର ଫର୍ମ? ଇଏ ତ ପ୍ଲୁରାଲ ପାଇଁ ଯିବ, ଇଏ ତ ନୁହେଁ। ଇଏ ଲିଟିଲ ବି ତ, ଲିଟିଲ ତ ଏମିତି ବି ନେଗେଟିଭ ସେଣ୍ଟେନ୍ସ ଦିଏ, ଆପଣମାନେ ଜାଣିଥିବେ। ଆଚ୍ଛା, hardly any hope, ନା କି ବରାବର ଚାନ୍ସ ଡିଅର। ନେଗେଟିଭ ସେଣ୍ଟେନ୍ସରେ ବ୍ୟବହାର ହୁଏ ଏନିଟା, ମନେ ରଖିଥିବେ ସବୁବେଳେ ନେଗେଟିଭ ସେଣ୍ଟେନ୍ସରେ ବ୍ୟବହାର ହୁଏ। ତେଣୁ ହାର୍ଡଲି ତ ଗୋଟେ ସେଣ୍ଟେନ୍ସ ଲାଗିଲା ମାନେ ଏଇଟା ଗୋଟେ ନେଗେଟିଭ ସେଣ୍ଟେନ୍ସ, ତ ନେଗେଟିଭ ସେଣ୍ଟେନ୍ସଟା ଏନି ନେଇକି ଯିବ। କ୍ଲିୟର? ବାସ୍, ଏବେ ଆସନ୍ତୁ, ୟାର ଆପଣମାନେ ହୋମୱାର୍କରେ ଆନ୍ସର ଦିଅନ୍ତୁ। ନେକ୍ସଟ କ୍ଲାସକୁ ଆମେ ଏଉଠୁ ଷ୍ଟାର୍ଟ କରିବା। ବହୁତ ବହୁତ ଡିଟେଲରେ ମୁଁ ଆପଣଙ୍କ ପାଇଁ କ୍ଲାସ୍ ସବୁ ପ୍ଲାନିଂ କରିସାରିଛି। କିଛି ବି ଇଆଡ଼ୁ ସିଆଡ଼ୁ ଭାବନ୍ତୁ ନାହିଁ। ଯଦି ଆପଣ ଚାହୁଁଛନ୍ତି ସେ ଗ୍ରୁପରେ ଆସନ୍ତୁ, ସେ ଗ୍ରୁପ କଥା କହିଦେବି, ଆପଣ ଜଏନ୍ ହେଇଯାଆନ୍ତୁ। ପ୍ରାକ୍ଟିସ୍ ସେଟ୍ ଦିଅନ୍ତୁ, ଗୁଡ଼ାଏ ପ୍ରାକ୍ଟିସ୍ ସେଟ୍। ତାମାନେ ମାନିକି ଚାଲନ୍ତୁ, 40-50ଟା ଖଣ୍ଡେ ପାଖାପାଖି ପ୍ରାକ୍ଟିସ୍ ସେଟ୍ ପଡ଼ିଗଲାଣି। ପ୍ରାକ୍ଟିସ୍ ସେଟ୍ ଦିଅନ୍ତୁ, କାରଣ ଖୋଜି ଖୋଜିକି mixed practice set, math, reasoning, English, ଯେଉଁ ଆପଣଙ୍କର ଜିକେ, କମ୍ପ୍ୟୁଟରକୁ ନେଇକି ମୁଁ ଆପଣଙ୍କ ପ୍ରାକ୍ଟିସ୍ ସେଟ୍ ବନଉଛି। 50ଟା ଖଣ୍ଡେ ପ୍ରାକ୍ଟିସ୍ ସେଟ୍ ପାଖାପାଖି ପଡ଼ିଗଲାଣି। ପ୍ରାକ୍ଟିସ୍ ସେଟ୍ ଆଟେଣ୍ଡ କରନ୍ତୁ। ଟାର୍ଗେଟ୍ ଆପଣ 100 ଉପରେ ପ୍ରାକ୍ଟିସ୍ ସେଟ୍ ମୋର ଅଛି ଆପଣଙ୍କ ପାଇଁ ପ୍ରୋଭାଇଡ କରିବାର। ପୁରା ଏକଦମ ପୁରା ବଡ଼ ବଡ଼ ମକ୍ ଟେଷ୍ଟ, ଯେମିତି ଏକ୍ଜାମର ସେଇଭଳିଆ ମକ୍ ଟେଷ୍ଟ ବି କେତେଟା ପଡ଼ିଲାଣି। ଆଗକୁ ବି ଯେମିତି ଏକ୍ଜାମ ପାଖେଇ ଆସିବ, ଆପଣଙ୍କୁ ଫୁଲ୍ ମକ୍ ଟେଷ୍ଟ ପଡ଼ିବ। ତ ଗୁଡ଼ାଏ ଜିନିଷ ମୁଁ ଆସନ୍ତୁ ଆପଣଙ୍କୁ ବତେଇ ଦେଉଛି। ୟାର ପିଡିଏଫ୍ କେମିତି ପାଇବେ ବି, କୁଇଜ୍ କେମିତି ଦେବେ, ଆସନ୍ତୁ ବତେଇ ଦେଉଛି। ତାପରେ କ୍ଲାସଟାକୁ ସାରିବା। ମନେ ରଖିଥିବେ, ଫେର କାଲିକି ଏଇ ଟାଇମ୍ର ରେଡି ଥିବେ, ଫେର ଆମେ ଦେଖା ହେବା। କ୍ଲିୟର ଡିୟର? ଆସନ୍ତୁ, ଆପଣଙ୍କର ଡିମାଣ୍ଡରେ, କେବଳ ଡିମାଣ୍ଡରେ ଗୋଟେ ଫୁଲି ଡେଡିକେଟେଡ୍ ମାନେ ପ୍ରିଲିମ୍ ପ୍ଲସ୍ ଆପଣଙ୍କର ମେନ୍, କେବଳ ମେନ୍ ପାଇଁ ମୁଁ ଆପଣଙ୍କର କରିଥିଲି। କିନ୍ତୁ ଯୋଉ ପିଲା ଅଲରେଡି ପେ କରିସାରିଛନ୍ତି, ତାଙ୍କ ପାଇଁ କୌଣସି ସେକେଣ୍ଡ ପେ ଆବଶ୍ୟକ ନାହିଁ। ପ୍ରିଲିମ୍ ଆଉ ମେନ୍ ବୋଥ୍ ପାଇଁ ମୁଁ ଆପଣଙ୍କ ପାଇଁ ଗୋଟେ ପୁରା ଡେଡିକେଟେଡ୍ ଗ୍ରୁପ୍ କ୍ରିଏଟ୍ କରିଛି, ହେଲା କି ନାହିଁ? ଥରିଏ ଆପଣ ପେ କରିବେ, କୌଣସି ପ୍ରକାର ଭାବିବେ ସାର୍ ପେ କାହିଁ କରିବୁ, ଆପଣ ତ ମନା କରୁଥିଲେ। କିନ୍ତୁ ଦେଖନ୍ତୁ ୟାର, ମୁଁ ଏକା ଏସବୁ ଜିନିଷ ପାରୁନି। କମ୍ ସେ କମ୍ ୟାକୁ ପକେଇବା, ୟାକୁ ମ୍ୟାନେଜ କରିବା, ସେଥିପାଇଁ ଗୋଟେ ପିଲା ଅଛି କେବଳ ସେଇଥିପାଇଁ। ଆପଣ ଦେଖନ୍ତୁ, ଆଗେ ମୁଁ କହିଯାଉ, ଶୁଣନ୍ତୁ। ଯେତିକି ମୁଁ ଆପଣଙ୍କ ପାଇଁ ଆର୍ଆଇ, ଆଇସିଡିଏସ୍, ଏଆର୍ଆଇ, ଅମିନରେ ଯେତେ କ୍ଲାସ୍ କଲିଣି, ସେ ମେନ୍ ପାଇଁ ଆରମ୍ଭ କରିକି ଆପଣଙ୍କ ଫେର ଏଇ ଯୋଉ ସବୁ କ୍ଲାସ୍ କରୁଛି ଆଉ ଆଗକୁ କରିବି, ସବୁ ଜିନିଷର ପିଡିଏଫ୍ କ୍ଲାସ୍, ଯେହେତୁ ୟୁଟ୍ୟୁବରେ ଯୋଉ କ୍ଲାସ୍ କରୁଛି ତାର ପିଡିଏଫ୍ ୱିଥ୍ ଆନ୍ସର ଏକ୍ସପ୍ଲାନେସନ ସହିତ, ଯେମିତି ଲେଖୁଛି ଏକଦମ ସେମ୍ ପ୍ୟାଟର୍ନରେ ମୁଁ ଆପଣଙ୍କ ପାଇଁ କେବଳ ସେ ଡେଡିକେଟେଡ୍ ଗ୍ରୁପରେ ଛାଡ଼ି ଦଉଛି, ବୁଝିଲେ? ଜିଏସ୍ ର ପ୍ରାକ୍ଟିସ୍ ସେଟ୍, ଯେମିତି କହିଲି, ସବୁ ଜିନିଷର ପ୍ରାକ୍ଟିସ୍ ସେଟ୍ ଦରକାର। ସବୁ ଜିନିଷର ମିକ୍ସଡ ପ୍ରାକ୍ଟିସ୍ ସେଟ୍ ମୁଁ ଆପଣଙ୍କୁ ପକଉଛି। ଅଲରେଡି ମାନିକି ଚାଲନ୍ତୁ, ଅଲରେଡି ମୁଁ ଆପଣ 40-50ଟା ପ୍ରାକ୍ଟିସ୍ ସେଟ୍ ଅଲରେଡି ପକେଇ ସାରିଲିଣି।
ଆହୁରି ଆଗକୁ କେତେ ପ୍ରାକ୍ଟିସ ସେଟ୍ ପଡ଼ିବ। ତେଣୁ ଯେତେ ଆପଣଙ୍କର ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କ୍ଲାସ୍ ସବୁ ମୁଁ ଆପଣଙ୍କୁ ସାରି ସାରିଆ ଚାଲିଛି। କ୍ଲିୟର? ଆଚ୍ଛା, ଯୋଉ ଆପଣଙ୍କ କୁଇଜ୍ ରହିଲା, କୁଇଜ୍ ଆପଣଙ୍କର ଗୋଟେ ଦିନ 2 ଦିନ ଛଡ଼ା ଗୋଟାଏ କୁଇଜ୍ ପକେଇ ଦଉଛି, ଫେର ଗୋଟେ 2 ଦିନ ଛଡ଼ା ମେଞ୍ଚେ କୁଇଜ୍ ପକେଇ ଦଉଛି। ତେଣୁ କୁଇଜ୍ ରହିଲା। ଆଉ ଆପଣଙ୍କ ରିସେଣ୍ଟ ଯେତେ ମାରାଥନ, ରିସେଣ୍ଟ ମାରାଥନ ମାର୍କ କରନ୍ତୁ, ରିସେଣ୍ଟର ଯେତେ ଆପଣଙ୍କର ଏଇ RI ICDS ARI ଅମିନ SFS ପାଇଁ ମୁଁ ଆପଣଙ୍କର କରିଛି। ଏଇ ଦେଖନ୍ତୁ, ଏଇଟା ପ୍ରିଲିମ୍ ପ୍ଲସ୍ ମେନ୍ କରିଦେବେ। ପ୍ରଥମେ ପ୍ରିଲିମ୍ ଥିଲା ନା, ହେଲା କି? ତ ସେଥିପାଇଁ ଏବେ ପ୍ରିଲିମ୍ ଆଉ ମେନ୍କୁ ଡେଡିକେଟେଡ୍ କରିକି। ଆଉ ଯେତେ ଆପଣ ୟୁଟ୍ୟୁବ କ୍ଲାସେସ୍ ରହିଲା, ତାର ଯୋଉ ମାରାଥନ, ଯୋଉ ରିସେଣ୍ଟଲି ମାରାଥନ, ତାର ଏନ୍ସାର ସହିତ ମୁଁ ଆପଣଙ୍କୁ ପିଡିଏଫ୍ ଅଲରେଡି ସେୟାର କରିଦେଇଛି। ଆଗକୁ ବି ଯାହା ବି କରିବି, ତାର ପିଡିଏଫ୍ ଆପଣଙ୍କୁ ସେୟାର ହେଇଯିବ। ଟିଲ୍ ଆପଣଙ୍କର ମେନ୍ ଏକ୍ଜାମ ଏଣ୍ଡ ପର୍ଯ୍ୟନ୍ତ ଏଇ ଗ୍ରୁପ ଆପଣଙ୍କର ପୁରା ସଷ୍ଟେନ୍ ହେଇକି ରହିବ। କୌଣସି ପ୍ରକାର ହେଜିଟେସନ ନାହିଁ। ଆରାମସେ ଯଦି ଆପଣ ଚାହୁଁଛନ୍ତି, ଯଦି ଏଇ ସବୁ ଜିନିଷ ପାଇଁ ଚାହୁଁଛନ୍ତି, ଓନ୍ଲି 249 ପେ କରିବେ ପ୍ରିଲିମ୍ ଆଉ ମେନ୍ ପାଇଁ। ଟେନସନ୍ ହିଁ ଭୁଲିଯିବେ ଆପଣ, ହେଲା କି? ବଡ଼ କରି କହୁନାହିଁ, ମେହନତ, ଏକ୍ସଟ୍ରିମ୍ ଲେଭେଲ ମେହନତ କରେ ଆଉ କରିଛି ଆପଣଙ୍କ ପାଇଁ, ମେନ୍ ପାଇଁ ଆପଣ ଜାଣିଛନ୍ତି। ଆଉ ଏବେ ତ ପ୍ରିଲିମ୍ ଆଉ ମେନ୍ ଦିଟା ମିଶିଗଲା ୟାର, ବୁଝିଲେ କି ନାହିଁ? ଆଚ୍ଛା, 249 ପେ କରିବେ ପ୍ରଥମ 10 ଦିନ ପାଇଁ, ତାପରେ ଏକୁ ଆମେ 300 କରିଦେବା। ତେଣୁ ଯଦି ଆପଣ ଚାହୁଁଛନ୍ତି 249 ବୋଥ୍ ପ୍ରିଲିମ୍ ଆଉ ମେନ୍, କୋଉଠି ପେ କରିବେ ନା ଏଇ ଯୋଉ ନମ୍ବର ଆପଣ ଦେଖୁଛନ୍ତି, 8984064584, ୟାର ପ୍ରଥମେ ନାଁ ଚେକ୍ କରିବେ, ଧନଞ୍ଜୟ ମିଶ୍ର ବୋଲି ଆସିବ। କୌଣସି ବି ପେ ମାଧ୍ୟମରେ ଆପଣ ପେ କରିକି, ସେମ୍ ନମ୍ବରରେ ହ୍ୱାଟ୍ସଅପ୍ ଅଛି, ତେଣୁ ସେମ୍ ନମ୍ବରରେ ଆପଣ ନିଜର ପେମେଣ୍ଟ ସ୍କ୍ରିନଶଟ୍ ୱିଥ୍ ଆପଣଙ୍କର ଟେଲିଗ୍ରାମର ନେମ୍, ବୁଝିଲେ କି ନାହିଁ? ଟେଲିଗ୍ରାମର ନେମ୍ ୱିଥ୍ ଆପଣଙ୍କ ପେମେଣ୍ଟ ସ୍କ୍ରିନଶଟ୍ ଏଇ ନମ୍ବରରେ ହ୍ୱାଟ୍ସଅପ୍ ଅଛି, ପଠେଇଲେ ଗୋଟେ ପିଲା ଅଛି, ସିଏ ଆପଣଙ୍କୁ ଯୋଡ଼ିଦେବ ସେ ଗ୍ରୁପରେ। ତେଣୁ ପେମେଣ୍ଟ ସ୍କ୍ରିନଶଟ୍ ୱିଥ୍ ଟେଲିଗ୍ରାମର ନାଁ ଆପଣ ପଠେଇବେ। ଯେତେ ଜଲ୍ଦି ଜଏନ୍ ହେଇଯିବେ ସେତେ ଭଲ। ଗୋଟାଏ ପିଲା ଅଲରେଡି ଜଏନ୍ ଅଛନ୍ତି, ତେଣୁ ସେ ପିଲାଙ୍କୁ ବାରମ୍ବାର କହୁଛି, ସେ ପିଲା ଆଉ ଥରେ ପେ କରିବା କୌଣସି ଆବଶ୍ୟକ ନାହିଁ। ଆପଣମାନେ ପେ କରିବେ ନାହିଁ, ଥରେ କରିଦେଇଛନ୍ତି ବା ସଇଲା, ହେଲା କି ନାହିଁ? ବାସ୍ ସେଇଭଳିଆ। ତେଣୁ ଯେଉଁମାନେ ଅଲରେଡି କରିନାହାନ୍ତି, ସେମାନଙ୍କ ପାଇଁ ଗୋଟେ ପ୍ରକାର ନେକ୍ସଟ ଚାନ୍ସ ଆପଣଙ୍କ ପାଇଁ ରହିଲା। ଯଦି ସେ ଯେତେ ଜଲ୍ଦି ହେଇଯିବେ ସେତେ ଭଲ। ପ୍ରାକ୍ଟିସ ବିନା ପ୍ରାକ୍ଟିସରେ ଆପଣଙ୍କ ପାଇଁ କାମ ଚଳିବ ନାହିଁ।